ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦର ବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା ଲୀଳା ପୁରୁଷୋତ୍ତମ ଭକ୍ତବାଞ୍ଛା କଳ୍ପତରୁ ପ୍ରପନ୍ନ ପାରିଜାତ ଅନନ୍ତ ଶ୍ରୀ ସମ୍ପନ୍ନ ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ଅଷ୍ଟାଦଶ ଚିହ୍ନଯୁଗତ ନିର୍ବାଣ ଧାମ ଚରମ ସ୍ଥଳ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ମହାନ ଜାଗତିକ ସତ୍ସଙ୍ଗ କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ, ବାଗଧରିଆ କ୍ଷିତିଜ୍ୟୋତି ଆଶ୍ରମ ଶାଖାର ପରିଚାଳକ ତଥା ନାଲକୋ କେନ୍ଦ୍ର ସଂଗଠନର ସହ ପରିଚାଳକ ଜମ୍ବେଶ୍ୱର ଭାଇ ମହୋଦୟ, ଆଉ ମୋର ପୂର୍ବବର୍ତ୍ତୀ ଆଲୋଚକ ମାନସ ଭାଇ ମହୋଦୟ, ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତପ୍ରଭ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ରମାହାଙ୍ଗା ଢେଙ୍କାନାଳ ଜିଲ୍ଲା ସଂଗଠନ ନାଲକୋ କେନ୍ଦ୍ର ସଂଗଠନ ଅନ୍ତର୍ଗତ ଦୂର ଦୂରାନ୍ତରୁ ସମସ୍ତ ଢେଙ୍କାନାଳ ଅନ୍ତର୍ଗତ ଅନୁଗୁଳ ଅନ୍ତର୍ଗତ ସମସ୍ତ ଶାଖାର ଉପସ୍ଥିତ କର୍ମକର୍ତ୍ତା ଏବଂ ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ମୋର ସହଯୋଗୀ ସହକର୍ମୀ ସନାତନ ସାରଥୀ ବୃନ୍ଦ, ଉପସ୍ଥିତ ଗ୍ରାମର ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଇଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମାରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦ୍ୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
बोले आनंद गवार ହରି ହରି ବୋଲ।
ହଁ, ନରସିଂହପୁର ଭାଇମାନେ ମନ ଦୁଃଖ କରିବେ। ନରସିଂହପୁର କଟକ ଅଞ୍ଚଳରୁ ବି ଏଥିରେ ଯୋଗଦାନ କରିଥିବା ସାକ୍ଷୀ ଗୋପାଳ ଉତ୍ତରପଡ଼ା ଶାଖା ପୁରୀରୁ ବି ଆସିଥିବା ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀ ମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ମାନସ ଭାଇ ଆମର ଟିକେ ମାନେ ପ୍ରିୟଦର୍ଶୀ ଲୋକ, ବିଶ୍ୱପ୍ରେମୀ, ଭାରତ ପ୍ରେମୀ ବା ଉତ୍କଳ ପ୍ରେମୀ, ତେଣୁ ତାଙ୍କ ସତ୍ସଙ୍ଗକୁ ସମସ୍ତେ ପ୍ରାୟ ଆସିଛନ୍ତି। ଆଶ୍ରମାଗତ ନାମାଚାର୍ଯ୍ୟ ସମସ୍ତ ପୂଜକ ମଣ୍ଡଳୀ ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ। ହଉ, ତେବେ ଆଜି ଜମେଶ୍ୱର ଭାଇ ମତେ ଯୋଉ ଟାସ୍କ ଦେଇଛନ୍ତି ୱାର୍କଆଉଟ କରିବା ପାଇଁ, ପ୍ରକୃତରେ ମୁଁ ସମର୍ଥ ନୁହେଁ। କଣ ପାଇଁ? ସମୟ କମ, ସମୟ କମ। ମାନସ ଭାଇ ଯେତେବେଳେ ଆସିଛନ୍ତି ତାଙ୍କଠାରୁ ବି ଦୁଇ ପଦ ଶୁଣିବା କଥା। ମୁଁ ବି ଭାବୁଥିଲି ମୁଁ ଷ୍ଟେଜକୁ ନ ଆସିଥାଇକିରି ତାଙ୍କ କଥା ଶୁଣିଥିଲେ ବି ଭଲ ଲାଗିଥାନ୍ତା। ସେ ଭଲ ଭଲ କଥା କହୁଥିଲେ, ଆମକୁ ଯୋଉଗୁଡାକ ଜଣା ନାହିଁ ତାଙ୍କୁ ଜଣା ଅଛି। ତେଣୁ ସୁନ୍ଦର ଭାବରେ ଆମେ ତତ୍ତ୍ୱଭିତ୍ତିକ କଥା ଶୁଣୁଥିଲେ। ମତେ ବି ପୁଣି କହିଛନ୍ତି ଲୀଳା କହିବା ସାଙ୍ଗେ ସାଙ୍ଗେ ତତ୍ତ୍ୱ କହିବ। ମତେ ତତ୍ତ୍ୱ ଫତ୍ତ୍ୱ କିଛି ଆସେ ନା, ମୁଁ ଚରମରୁ ଯାହା ଜାଣିଛି ତାହା କହିବି। ତେବେ ମନ ଧ୍ୟାନ ଦେଇ ଶୁଣିବେ। ତତ୍ତ୍ୱ ଆଉ ଲୀଳା ଦିଟା ଯାକ ସମସ୍ତେ ଭିନ୍ନ ବୋଲି ଭାବନ୍ତି, କିନ୍ତୁ ବାସ୍ତବରେ ଦୁଇଟି ଯାକ ଈଶ୍ୱରକୃତ। ତେଣୁ ଦୁଇଟି ଯାକର ସମନ୍ୱୟ ଅଛି। ମୁଁ ଆଜି ବିଶଦ ଭାବରେ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମତେ ସମୟ ନାହିଁ, କିନ୍ତୁ ତତ୍ତ୍ୱର ଗୁରୁତ୍ୱ ଅଧିକ ନା ଲୀଳାର ଗୁରୁତ୍ୱ ଅଧିକ, ଅନେକ ଲୋକ ଏ ସମ୍ପର୍କରେ ପ୍ରଶ୍ନ ପଚାରନ୍ତି। ଭଗବାନ ଲୀଳା କରିବାକୁ ଧରାପୃଷ୍ଠକୁ ଆସନ୍ତି, ହଁ କି ନାହିଁ? ଭଗବାନ ଲୀଳା କରିବାକୁ, ଲୀଳା ମାଧ୍ୟମରେ କଣ କରନ୍ତି ନା, ମାନବ ଗୁଣ ଯେତେବେଳେ ମାନବ ପାଖରେ ମାନବୀୟ ଗୁଣ ହ୍ରାସ ପାଇଯାଏ, ଭଗବାନ କେବଳ ମାନବିକତାର ଶିକ୍ଷା ଦେବା ପାଇଁ ତାଙ୍କ ଆଚରଣ ମାଧ୍ୟମରେ, ତାଙ୍କ ଲୀଳା ମାଧ୍ୟମରେ ଏ ଜଗତକୁ ସେଇଥିପାଇଁ ନିରାକାରରୁ ସେ ସାକାର ରୂପ ଧାରଣ କରନ୍ତି, ନତୁବା ଅଲଗା କିଛି ତାଙ୍କର ଆସିବାର ଉଦ୍ଦେଶ୍ୟ ନାହିଁ। ତେବେ ଭାଇ ଭଉଣୀ ମାନେ, ସେ ଲୀଳା କରିବାକୁ ଧରାପୃଷ୍ଠକୁ ଆସନ୍ତି, କିନ୍ତୁ ଲୀଳା ମାଧ୍ୟମରେ ଜୀବକୁ ତତ୍ତ୍ୱ ଦର୍ଶନ କରାନ୍ତି। ତେଣୁ ଲୀଳା ଆଉ ତତ୍ତ୍ୱ ହଉଛି ଦିଟା ଯାକ ସମନ୍ୱୟ, ଦିଟା ଯାକ ହଉଛି ସାମଞ୍ଜସ୍ୟ ରକ୍ଷାକାରୀ, ଦିଟା ଯାକ ଭିତରେ ସାମ୍ୟବାଦ ପ୍ରତିଷ୍ଠା ହୁଏ। ବୁଝିପାରୁଛନ୍ତି ନା କଥା? ଦିଟା ଯାକ ହଉଛି ପରିପୂରକ ତତ୍ତ୍ୱ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଲୀଳା କରିବାକୁ ଆସିଲେ, କିନ୍ତୁ ଗୀତା ଯୋଉ ଦର୍ଶନ ତତ୍ତ୍ୱ ସଖା ଅର୍ଜୁନକୁ କୁରୁକ୍ଷେତ୍ର ପ୍ରାଙ୍ଗଣରେ କହିଲେ, ଗୀତା ହଉଛି ତତ୍ତ୍ୱମୂଳକ କଥା, ଜୀବନ ଦର୍ଶନ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତିର ସାଧନ ସୂତ୍ର ତା ଭିତରେ ରଖିଦେଲେ। ତେଣୁ ଦିଟା ଲୀଳା ଆଉ ତତ୍ତ୍ୱ ଦିଟା ଯାକ ହଉଛି ପରିପୂରକ। ବୁଝିପାରୁଛନ୍ତି? ଭଗବାନ ଲୀଳା କରିବାକୁ ଦେହ ଧାରଣ କରନ୍ତି, କିନ୍ତୁ ଯୋଉ କଥାଟା କୁହନ୍ତି ସେଟା ତାଙ୍କ ମୁଖ ନିଃସୃତ ବାଣୀଟା ହେଲା ତତ୍ତ୍ୱ। ବୁଝିପାରୁଛନ୍ତି ନା କଥାଟା? ତେଣୁ ଲୀଳା ଶ୍ରବଣରେ କଣ ହୁଏ ଆଉ ତତ୍ତ୍ୱ ଶ୍ରବଣରେ କଣ ହୁଏ ନା, ଲୀଳା ଶ୍ରବଣରେ ଭକ୍ତି ଉଦ୍ରେକ ହୁଏ। ଆମ ମନ ଭିତରେ, ମନ ପ୍ରାଣରେ ଭକ୍ତି ଉଦ୍ରେକ ହୁଏ ଲୀଳା ଶ୍ରବଣ ଦ୍ୱାରା। ତତ୍ତ୍ୱ ଶ୍ରବଣ ଦ୍ୱାରା ତ ଭାଇ କହିସାରିଲେଣି, ତତ୍ତ୍ୱ ଜାଣିଲେ ଗୁଡ଼େ ଭ୍ରାନ୍ତି ଭବସାଗରୁ ତରିଯାନ୍ତି। ତତ୍ତ୍ୱ ଜାଣିଲେ ସନ୍ଦେହ ତୁଟିଯିବ। ଜ୍ଞାନରେ ଅନେକ ସନ୍ଦେହ ଥାଏ, ଗୋଟିଏ ବାଣୀକୁ ଆଉ ଗୋଟିଏ ବାଣୀ ଖଣ୍ଡନ କଲା ଭଳି ଲାଗେ। ଯେମିତି କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ କହିଲେ ମୁଁ ସବୁ କରୁଛି, କିନ୍ତୁ ସେପଟେ ପୁଣି କହିଲେ କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତେବେ ଦିଟା ଅଲଗା କଥା ଭଳିଆ ଲାଗିଲା। ଭଗବାନ ସବୁ କରୁଛନ୍ତି, ପୁଣି କହିଲେ ଯିଏ ଯୋଉ କର୍ମ କରିବ ସେଇ ଫଳ ପାଇବ, ଅଲଗା ଲାଗୁନି ନା? ତେଣୁ ସଜନ ଏମିତି ଅନେକ କଥା, ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, କିନ୍ତୁ ସେପଟେ କହିଛନ୍ତି ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁ ହଉଛନ୍ତି ଈଶ୍ୱର, ଈଶ୍ୱର କେମିତି ତମକୁ ପ୍ରମାଦ ପଡ଼ିଲେ ତମେ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ତେଣୁ ସବୁ ତତ୍ତ୍ୱଭିତ୍ତିକ କଥାର ମୂଳ କାରଣକୁ ଭେଦ କରିପାରିଲେ ଯାଇ ସନ୍ଦେହ ତୁଟେ। ଜ୍ଞାନରେ ଅନେକ ସନ୍ଦେହ ରହିଛି କିଛି, ସେଇଥିପାଇଁ କହନ୍ତି ଶାସ୍ତ୍ର ପୁରାଣର ଉପରଟା ହଉଛି ଧୂଆଁ, ଭିତରେ ଅଛି ନିଆଁ। ଉପରଟା ହଉଛି ତଥ୍ୟ, ଭିତରେ ଲୁଚିଛି ତତ୍ତ୍ୱ। ତେଣୁ ସଜନ ବୃନ୍ଦ, ଭାଇ ଭଉଣୀ ମାନେ, ଠାକୁର ଶ୍ରୀ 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 କେଶବଚନ୍ଦ୍ର ଧରାପୃଷ୍ଠକୁ ଲୀଳା କରିବା ପାଇଁ ଆସିଲେ, କିନ୍ତୁ ତାଙ୍କ ତତ୍ତ୍ୱ ଦର୍ଶନ କରେଇଦେଲେ ଚରମ ଶାସ୍ତ୍ର, ଯୋଉଟା କଳିଯୁଗ ପାଇଁ ଆଲୋକ ବର୍ତ୍ତିକା, କଳିଯୁଗର ଅମଳ ବିମଳ ଶାସ୍ତ୍ର, ଯିଏକି ଚରମ ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚେଇ ପାରିବ ଯଦି ଚରମ ଜ୍ଞାନକୁ ମଥାପାତି ସ୍ୱୀକାର କରିବା, ଜାଣିବା, ଶୁଣି ଜାଣିବା ଆଉ ମାନିବା ଆଉ କରିବା। ଏତିକିଟା କହିଗଲେ ଚରମରୁ ଆମେ ଜାଣିଲେ, ଜାଣିଲା ପରେ ମାନିବାଟା ବଡ କଥା। ଜାଣିବା ଜିନିଷଟା ମାନିଗଲ, ମାନିକିରି କର୍ମରେ ଦେଖେଇଦେଲ, ତେବେ ଚରମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଗଲ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ, ଲୀଳା ଆଉ ତତ୍ତ୍ୱ ଦିଟା ଯାକ ହଉଛି ପରିପୂରକ, ବୁଝିପାରୁଛନ୍ତି ନା? କିନ୍ତୁ ଆମ ସଂସାରରେ କିଛି ନିରାକାରବାଦୀ ଅଛନ୍ତି ଯୋଉମାନେ ଭଗବାନଙ୍କର ସାକାର ସ୍ୱରୂପକୁ ସ୍ୱୀକାର କରନ୍ତି ନାହିଁ। ଦି ପ୍ରକାର କଥା, ଗୋଟେ ତ ସଂସାରରେ ନାସ୍ତିକ ଅଛନ୍ତି, ଆସ୍ତିକ ଅଛନ୍ତି। ନାସ୍ତିକ ମାନେ ବିଲକୁଲ ଭଗବାନଙ୍କୁ ସ୍ୱୀକାର କରନ୍ତି ନାହିଁ, ସେ ବିଜ୍ଞାନକୁ ସ୍ୱୀକାର କରନ୍ତି, କର୍ମ ହିଁ ଭଗବାନ, work is God, duty is God. କିନ୍ତୁ ବର୍ତ୍ତମାନ 17-18 ବର୍ଷର ପିଲାମାନେ ମଦ ପିଇକିରି ବୁଲୁଛନ୍ତି, ହଁ କି ନାହିଁ? ସବିତା ମ୍ୟାଡାମ କହିବେ ତାଙ୍କ ସ୍କୁଲରେ ଯୋଉ ପିଲାମାନେ କେତେ ଗୁରୁ ଭକ୍ତି ସମ୍ପନ୍ନ, ଗୁରୁଙ୍କୁ କେତେ ମାନୁଥିବେ, ଗୁରୁଙ୍କ ପ୍ରତି କେତେ ଭକ୍ତି, ଗୁରୁ ଦିବସ ପାଳନ ହଉଥିବ, ହେପଟେ ସାରଙ୍କ ଚକକୁ ଲିକ୍ କରିଦେବେ। ହଁ, ନାଇଁ ନାଇଁ, ଗୁରୁ ଦିବସ କଥା ମୁଁ କହୁଛି, ଆଜି ତ ଶିଶୁ ଦିବସ, ନଭେମ୍ବର 14 ତାରିଖ। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଇଏ ଯୋଉ 17-18 ବର୍ଷ ପିଲାମାନେ ମଦ ପିଇକିରି ବୁଲୁଛନ୍ତି, ତେବେ ବିଜ୍ଞାନ ତ ଆମକୁ ସବୁ କିଛି ସୁଖ ସୁବିଧା ଦେଇଛି, ଅସୁବିଧାଟା କଣ ହେଇଛି? ଜୀବନ ଦର୍ଶନକୁ ନ ବୁଝିଲେ ମଣିଷ ଜୀବନ କେମିତି ଦୁର୍ଲଭ ଜୀବନ, ୟାକୁ ଯଦି ନ ବୁଝିପାରିବା, ଲୋକମାନେ ତ ମତେ ଜଣେ କହିଲା ଭାଇ ଲକ୍ଷେ ଟଙ୍କା ଖସି ପଡ଼ିଲା ମୁଁ ଆତ୍ମହତ୍ୟା କରିଦେଲି। ମୁଁ କହିଲି ଲକ୍ଷେ ଟଙ୍କା ଖସି ପଡ଼ିଲା ଯେ ଆତ୍ମହତ୍ୟା କରିଦେବ, ଏଇଟା ଜୀବନକୁ ବୁଝିଛ? କହିଲେ ଆଉ ମୋ ଜୀବନ ବେକାର ହେଇଗଲା, ଲକ୍ଷେ ଟଙ୍କା ଖସି ପଡ଼ିଲା, ବ୍ୟାଙ୍କରୁ ଉଠେଇକିରି ଧରିକିରି ଆସୁଥିଲି। ମୁଁ କହିଲି ସେଇଥିପାଇଁ ଆତ୍ମହତ୍ୟା କରିବ? ତମ ଜୀବନଟା ଭଗବାନ ଯୋଉ ଯନ୍ତ୍ର ତିଆରି କରିଛି ଏ ଶରୀର, ୟାର ମୂଲ୍ୟ କେତେ ଜାଣିଛ? କହିଲେ କୋଉଟା ମୂଲ୍ୟ? ମୁଁ କହିଲି ଯାହାର ଆଖି ନାହିଁ ତାକୁ ଆଖି ଗୋଟେ ଦେଇଦେଲ, ସେ କୋଟିଏ ଟଙ୍କା ଦବ କି ନାହିଁ? ଯାହାର କିଡନୀ ନାହିଁ ତାକୁ କିଡନୀଟା ଦେଇଦେଲ, ସେ କୋଟିଏ ଟଙ୍କା ଦବ କି ନାହିଁ? ତମ ଭିତରେ କେତେ ଯନ୍ତ୍ରପାତି ଅଛି। କହିବାର ତାତ୍ପର୍ଯ୍ୟ ମଣିଷ ନିଜ ଜୀବନକୁ ଏପର୍ଯ୍ୟନ୍ତ ବୁଝିପାରି ନାହିଁ। ମଣିଷ ଜନ୍ମଟା ଦୁର୍ଲଭ ଜନ୍ମ, ଆଜି ଟଙ୍କା ନାହିଁ କାଲିକି ମିଳିବ। ଜୀବ ଧୈର୍ଯ୍ୟ ଧର, ଈଶ୍ୱର ପ୍ରେମୀ ହୁଅ, ସତକର୍ମ କର, ସତବଚନ କୁହ, ସତ ଚିନ୍ତା କର, ସବୁ ଆସିକି ପାଖରେ ହାଜର ହେଇଯିବ, କିଛି ଖୋଜିବାକୁ ପଡିବନି। ତେଣୁ ଭାଇ ଭଉଣୀ ମାନେ, ଇଏ ଜୀବନକୁ ବୁଝିବାଟା ହଉଛି ତତ୍ତ୍ୱ। ବୁଝିଲା କଥାଟା? ତେବେ ଭାଇ ଭଉଣୀ ମାନେ, ନାସ୍ତିକ ଆସ୍ତିକ ମାନେ ସତ ଦି ପ୍ରକାର, କିନ୍ତୁ ଯୋଉମାନେ ଆସ୍ତିକ ଈଶ୍ୱର ପ୍ରେମୀ, ସେମାନଙ୍କ ଭିତରେ ପୁଣି ଦି ପ୍ରକାର, ନିରାକାରବାଦୀ, ସାକାରବାଦୀ। ବୁଝିପାରୁଛ ନା କଥା? ଆମେ ଯୋଉ ଲୀଳାଟା ଆଜି ଆଲୋଚନା କରିବା ପାଇଁ କହିଛନ୍ତି, ଏଟା ସାକାରବାଦର କଥା ନା। ଆଉ ନିରାକାରବାଦୀ ମାନେ କଣ ସ୍ୱୀକାର କରନ୍ତି? ନିରାକାରବାଦୀ ମାନେ କହନ୍ତି ଭଗବାନଙ୍କର ଜନ୍ମ ନାହିଁ, ଭଗବାନଙ୍କର ମୃତ୍ୟୁ ନାହିଁ, ତାଙ୍କର ଖାଇବା ପିଇବା ନାହିଁ, ତାଙ୍କର ନିଦ୍ରା ନାହିଁ, ତନ୍ଦ୍ରା ନାହିଁ। ଏଟା ନିରାକାରବାଦୀ ମାନଙ୍କର ମତ, ହଁ କି ନାହିଁ? ଭାଗବତ କହିଲେ ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛୁ ରହି।
ତ୍ରିଗୁଣ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ,
ଆହା ଚୈତନ୍ୟ ଦାତା, ଚୈତନ୍ୟ ଦାତା
ପରବ୍ରହ୍ମ, ପରବ୍ରହ୍ମ।
ବୋଲ ଭକ୍ତ ବତ୍ସଳ ଚରମନାଥ କି।
ଜୟ।
କହିଲେ ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟ ଅଛୁ ରହି। କିନ୍ତୁ ଯମେଶ୍ୱର ଭାଇ, ଆପଣଙ୍କ ଠାକୁର ଘରେ ଉପର ମହଲାରେ ଠାକୁରଙ୍କ ଶ୍ରୀପାଦୁକା ଯୋଉ ରଖା ହେଇଛି, ଆପଣ ତାକୁ ଭଲ ଘାଗରାଟିଏ ପିନ୍ଧଉଛନ୍ତି କି ନାହିଁ? ପୁଣି ରାତିରେ ପହଡ ପକା ଯାଉଛି କି ନାହିଁ? କଣ କହିଲେ? କହିଲେ ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟ ଅଛୁ। ଭଗବାନଙ୍କର ନିଦ୍ରା ନାହିଁ, ଭଗବାନଙ୍କର ତ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆଉ ସେଇ ଭାଗବତରେ ଲେଖା ହେଇଛି ଜନ୍ମ ମରଣ ଯାର ନାହିଁ, ମାୟା ଶୈଳେ ଦେହ ମୋହି। ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତେବେ ସଜନ ବୃନ୍ଦ, ତେବେ ଭଗବାନ ଖାଆନ୍ତି ନା ଖାଆନ୍ତିନି?
ଆଉ ସେ ଗଜପତି ଜିଲ୍ଲାର ସେ ଗାଁଟା ନାଁ କଣ ମନେ ପଡୁନି, ସେ ଅପାର ରୂପା ଥାଳିରେ ଭୋଗ ଥିଲା, ଠାକୁର ଖାଇଦେଲେ। ବୁଝିପାରୁଛ ନା କଥା? ତେବେ ଭଗବାନ ଖାଆନ୍ତି ନା ଖାଆନ୍ତିନି? ମୀରାବାଇ ସାଙ୍ଗରେ କଥା ହେଲେ ଘର ଭିତରେ, ମୂର୍ତ୍ତିରୁ କଥା ବାହାରିଲା। ଏପଟେ ନଣନ୍ଦ ବାହାର ପଟେ ଅଛି, ବାଟ ଦେଇକିରି ଭୋଜରାଜ ତା ଭାଇକି ଡାକିଦେଲା, କହିଲା ଭାଇ ମୀରାକୁ କହୁଛୁ ଏଟା କଣ ଭକତି କରୁଛି, ଏଟା ବିଟପି ନାରୀଟା, ଭିତରେ କିଏ ଗୋଟେ ଅଛି ତା ସାଙ୍ଗରେ କଥା ହଉଛି। କହିଲେ ଘରଟା ଯେତେବେଳେ ବାଟ ଖୋଲିଦେଲେ, ସେଠୁ କହିଲେ ମୀରା ତମ ଉପରେ ମୋର କେତେ ବିଶ୍ୱାସ ଥିଲା, ତମେ ଭଗବାନ କୃଷ୍ଣଙ୍କୁ ଭଲ ପାଅ ବୋଲି, ଏ ଘର ଭିତରେ କାହା ସାଙ୍ଗରେ କଥା ହଉଥିଲ? କହିଲେ ମୁଁ ମୋ ମୁରଲୀ ମନୋହର କୃଷ୍ଣ ସାଙ୍ଗରେ କଥା ହଉଥିଲି। କହିଲେ କୃଷ୍ଣ ନା ମୂର୍ତ୍ତି, ମୂର୍ତ୍ତି କଣ କଥା କହେ? ତେବେ ସଜନ ବୃନ୍ଦ, ବିଶ୍ୱାସର କୋଉ ଚରମ ସୀମାରେ ପହଞ୍ଚିଲେ ଗୋପୀ ଯେତେବେଳେ ଭଗବାନ କୃଷ୍ଣଙ୍କର ବଂଶୀ ଧ୍ୱନି ଶୁଣିଲେ, ଗୋପୀମାନେ ଦୌଡ଼ି ଯାଉଛନ୍ତି, ପଥର ତରଳି ଯାଇଛି, ଯିବାର ପାଦ ଚିହ୍ନ ଅଛି, ରାସରୁ ଫେରିବାର ପାଦ ଚିହ୍ନ ନାହିଁ, ତେଣୁ ପଥର ବି ତରଳି ଯାଏ। ବୁଝିପାରୁଛ ନା କଥା? ବଂଶୀ ଧ୍ୱନି ଶୁଣିଲେ କଣ ହୁଏ? ଭଗବାନଙ୍କ ସହିତ ଆଟାଚମେଣ୍ଟ ହେଲେ କଣ ହୁଏ? ପଥର କଥା କହେ। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି, ମୃଗମାନେ ତୃଣ ଚାପିଣ ଧରିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସୋନ, ଆଉ ନ ବଜା,
ନବଜା ଶ୍ୟାମ ଘନ ହେ,
ଆଉ ନ ବଜା।
ନବଜା ଶ୍ୟାମ ଘନ ହେ।
ବୋଲ ସଚିଦାନନ୍ଦ ଚରମନାଥ।
ଜୟ
ତେବେ ସଜନ ବୃନ୍ଦ, ଯିଏ ଭକ୍ତି କରେ, ଯିଏ ବିଶ୍ୱାସ କରେ, ଭଗବାନଙ୍କୁ ଯିଏ ପ୍ରେମ କରେ, ତା ସାମ୍ନାରେ ଭଗବାନ ଛିଡା ହୁଅନ୍ତି। ନିରାକାରବାଦୀ ମାନେ ତପସ୍ୟା କରି କରି, ସାଧନା କରି କରି ଯେତେବେଳେ ଫେଲ ହେଲେ, ମାନେ ଯେମିତି ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ପରୀକ୍ଷା ଦେଇପାରେନି କି ରେଜଲ୍ଟ ଫେଲ ନୁହେଁ କି ପାସ୍ ନୁହେଁ, ବୁଝିପାରୁଛନ୍ତି? ଯୋଉମାନେ ସାଧନା କରି କରି ସେ ଚରମ ସୀମାରେ ପହଞ୍ଚି ପାରିଲେ, ଭଗବାନଙ୍କର ସ୍ଥୂଳ ରୂପକୁ ପାଇଲେ ନାହିଁ। ପ୍ରେମ ନାହିଁ ପରା। ଏକରେ ବିଶ୍ୱାସ, ଦୁଇରେ ଭାବ, ତିନିରେ ନାଇଁ ନାଇଁ, ଏକରେ ବିଶ୍ୱାସ, ଦୁଇରେ ଅନୁଭବ, ଅନୁଭବ ପରେ ଭାବ, ଭାବ ପରେ ଭକ୍ତି, ଭକ୍ତି ପରେ ଜ୍ଞାନ, ଜ୍ଞାନ ପରେ ବୈରାଗ୍ୟ, ବୈରାଗ୍ୟ ପରେ ପ୍ରେମ। ପ୍ରେମ ଯାଇ ହେଲା ପରେ କେତେ ଶ୍ରେଣୀ ପାଠ, ଦଶମ ଶ୍ରେଣୀ ପାଠ ପଢି ପାସ୍ ନ କଲେ କିଏ କଲେଜରେ ନାଁ ଲେଖେଇ ପାରେ? ପ୍ରେମ ସ୍ତରରେ ପହଞ୍ଚିବାଟା ଛୋଟିଆ କଥା। ତୁଳସୀ ଦାସ ଗୋସ୍ୱାମୀ କହିଲେ, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ଏତେ ପ୍ରକଟ ହୋଇ ଭଗବାନ। ଯାହା ଭିତରେ ପ୍ରେମ ଆସିଯାଏ ତା ସାମ୍ନାରେ ଭଗବାନ ଛିଡା ହୁଅନ୍ତି। ଆଉ ଯୋଉମାନେ ସାକାର ଭଗତ, ଭଗବାନ ତାଙ୍କ ସାମ୍ନାରେ ଛିଡା ହେଇଛନ୍ତି। ତେଣୁ ସ୍ୱୀକାର କଲେ ଭଗବାନ ଦେହ ଧାରଣ କରନ୍ତି। ତେଣୁ ଭଗବାନ ଯେତେବେଳେ ଦେହ ଧାରଣ କରନ୍ତି, ଲୀଳା କରି ଚାଲିଯାଆନ୍ତି, ସ୍ଥୂଳ ରୂପ ତାଙ୍କର ଅବସାନ ହେଇଯାଏ। ଭଗବାନଙ୍କ ପାଇଁ ଠାକୁର ଘରେ ଖଟ ପକାନ୍ତି, ସେଜ ପାରନ୍ତି, ବେଡସିଟି ପାରନ୍ତି। ବୁଝିପାରୁଛ ନା କେତେ କଥା ନା? ଆଉ ଠାକୁରଙ୍କ ପାଇଁ ଭୋଗ ବାଢି ଦିଅନ୍ତି, ପାଣି ଗ୍ଲାସରେ ପାଣି ଥୋଇ ଦିଅନ୍ତି। କଣ ପାଇଁ? ଠାକୁରେ ନିରାକାର ହେଲେ ମଧ୍ୟ ସାକାର, ସେ ସାକାର ହେଇ ଆସିଥିଲେ। ଏତେ ବିଶ୍ୱାସ, ଏଡେ ଭକ୍ତି, ବୁଝିପାରୁଛ ନା? ଯଶୋଦା ଉଠ ନିଶି ପାହିଲା ଏଥର ହେ ବଂଶୀଧର। ମତେ ଆଜି ସଞ୍ଜୟ ଭାଇ କହୁଥିଲେ, ପ୍ରଭୁଙ୍କର ଯୋଉ ପ୍ରଭାତୀଟା ଲେଖିଛ ଦିଅ। ଆଚ୍ଛା, ତାଙ୍କର ତ ସଦା ଚଞ୍ଚଳ, ନିଦ୍ରା ନାହିଁ, ଶୁଅନ୍ତି ନାହିଁ, ପୁଣି ନିଦରୁ ଉଠେଇବ କେମିତି? ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଯଶୋଦାଙ୍କ ପାଇଁ ଭଜନ। ଭକ୍ତ ଭଗବାନଙ୍କୁ ସକାଳ ପାଇଲେ ନିଦରୁ ଉଠେଇକିରି ପ୍ରଭାତୀ ଗାଏ, ଯୋଉଟା ଅରବିନ୍ଦ ମୁଦୁଲି ଗାଇଥିଲେ କଣ? ଧନ ମୋ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କେ
ରେ, ଶୋଇଛି ପଲଙ୍କେ।
ଯା ଯାରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ।
ଯା ଯାରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ।
କାହ୍ନୁକୁ ମୋ ଉଠାନାରେ, କାହ୍ନୁକୁ ମୋ ଡାକନାରେ, କେହି ତ ଝରକା ଫାଙ୍କେ ଶୋଇଛି ପଲଙ୍କେ ରେ।
ଶୋଇଛି ପଲଙ୍କେ।
ଆହା ଧନ ମୋ ଖାଇ ପିଇ
ନିଶ୍ଚିନ୍ତରେ ଶୋଇଛି ପଲଙ୍କେ, ଶୋଇଛି ପଲଙ୍କେ।
ରେ। ବୋଲିଏ ରାସେଶ୍ୱର କୃଷ୍ଣ ଭଗବାନ କି, ବୋଲିଏ ଚରମନାଥ ଗୁରୁସ୍ୱାମୀ କି।
ଜୟ ଜୟ।
ତେବେ ଭକ୍ତର ଭାବନା ସେ ସ୍ଥୂଳ ଦେହରେ ଭଗବାନଙ୍କୁ ଦେଖିଛି ଆଖିରେ, ଭଗବାନ କଣ ଖାଆନ୍ତି ଜାଣିଛି, ଭଗବାନଙ୍କର ପ୍ରେମର ପରିଭାଷା କେମିତି ସିଏ କର୍ଣ୍ଣରେ ଶ୍ରବଣ କରିଛି, ଭଗବାନଙ୍କର ଚାଲି ଦେଖିଛି। କହିଲେ ସୁନ୍ଦର ମନ୍ଥର ଗମନ, ଭଗବାନଙ୍କର ଚାଲି କେଡ଼େ ସୁନ୍ଦର। କହିଲେ କୃଷ୍ଣ କୋମଳ ମୃଦୁବାଣୀ ଯେ ଅବା କର୍ଣ୍ଣେ ଥିଲେ ଶୁଣି। ଭଗବାନଙ୍କର ଚାଲିଚଳନ ଯିଏ ଦେଖିଛି, କର୍ଣ୍ଣରେ କଥାକୁ ଶୁଣିଛି, ସେ ସ୍ଥୂଳ ଭାବରେ ଅଛି। ତେଣୁ ଭଗବାନଙ୍କ ପାଇଁ ସେ ପାରିଦିଏ, ଖାଇବାକୁ ଦିଏ, ବୁଝିପାରୁଛ ନା କଥା? ତେଣୁ ଇଏ ହଉଛି ସ୍ଥୂଳ ଭାବ। ତେବେ ସଜନ ବୃନ୍ଦ, ନିରାକାରବାଦୀ ମାନେ ଭଗବାନଙ୍କର ସାକାର ସ୍ୱରୂପକୁ ସ୍ୱୀକାର କରନ୍ତି ନାହିଁ, ଖାଇବା ପିଇବାକୁ ବୁଝନ୍ତି ନାହିଁ। କିନ୍ତୁ ସାକାରବାଦୀ ମାନେ ଭଗବାନଙ୍କ ପାଇଁ ଏତେ କଥା କରନ୍ତି। ତେବେ ସଜନ ବୃନ୍ଦ, ତେବେ ତତ୍ତ୍ୱ ଆଉ ଲୀଳା ଦିଟା ଯାକ ପରିପୂରକ ନା ଭିନ୍ନ? ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳା କରିବା ପାଇଁ ବିଧୃତ ବିଶେଷ ଭାବରେ ଧାରଣ କରନ୍ତି କଳେବର। କଳେବର କହିଲେ ଖୋଳପା, ମାନବ ଶରୀର। ଲୀଳା କରିବା ପାଇଁ ମର୍ତ୍ତ୍ୟଧାମକୁ ଆସିଲେ ପ୍ରଭୁ ମାନବ ଶରୀର ଧାରଣ କରନ୍ତି। କିନ୍ତୁ ସେ ମାନବ ଶରୀର ଏମିତିଆ ଯେ ତାକୁ ଦେଖିକିରି ସମସ୍ତେ ଚିହ୍ନି ପାରନ୍ତି ନା। ଏ ଅଚିହ୍ନା ଯୋଉଟା ରହିଲା ତତ୍ତ୍ୱ ଦର୍ଶନ ହେଲା ନାହିଁ। ଯିଏ ଚିହ୍ନିଲା ତାର ତତ୍ତ୍ୱ ଦର୍ଶନ ହେଲା। ମୋ ଠାକୁର 11 ସଂଖ୍ୟା ଚରମରେ କହିଲେନି କି, କହିଲେ ବଡ ନିଗମୟ ସୃଷ୍ଟି ରହସ୍ୟ ତହୁଁ ଗହନ ସ୍ରଷ୍ଟା ପୁରୁଷଙ୍କ ଲୀଳା ତତ୍ତ୍ୱ।
ହରି ହରି ବୋଲ।
ଲୀଳା ଆଉ ତତ୍ତ୍ୱ ଏକ ଆଉ ଅଭିନ୍ନ, ସେଟା ଅଲଗା ନୁହେଁ। କିନ୍ତୁ ଆଜିକାଲି କଳି ଯୁଗରେ ଯିଏ ତତ୍ତ୍ୱ ଦର୍ଶନ କରିଛି କହିଲେ ସେ ଲୀଳା ଫିଳା ଆମେ ସ୍ୱୀକାର କରୁ ନାହିଁ। କିନ୍ତୁ ଯେତେବେଳେ ତତ୍ତ୍ୱର ଚରମ ସୀମାରେ ପହଞ୍ଚିବ ସେତେବେଳେ ଲୀଳା କରିବାକୁ ଇଚ୍ଛା ହୁଏ। କେତେବେଳେ? ଦଣ୍ଡକାରଣ୍ୟର 16,000 ଋଷି ତତ୍ତ୍ୱଚେତା ତତ୍ତ୍ୱବେତା ଏତେ ତପସ୍ୟା କରୁଥିଲେ ସାଧନ ଭଜନ। ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କ ରୂପଟିଏକୁ ଦେଖିଦେଲେ, କହିଲେ ଆରେ ଧ୍ୟାନ କଲା ବେଳେ ଭିତରେ ଯୋଉ ରୂପଟା ସେଇ ରୂପଟା ଆମ ସାମ୍ନାକୁ ଆସିଛି। ତେଣୁ ସାଙ୍ଗେ ସାଙ୍ଗେ ପାଦ ତଳେ ସମସ୍ତେ ପଡ଼ିଗଲେ। ଆଉ ସେ ଯୋଉ ଲକ୍ଷ ଲକ୍ଷ ଶିଷ୍ୟ ପ୍ରଶିଷ୍ୟ ଗ୍ରହଣ କରିଥିଲେ, ସେ ଯେତେବେଳେ ଗୁରୁ ତାକୁ ପ୍ରଣାମ କରୁଛନ୍ତି, ସେଠୁ ଶିଷ୍ୟମାନେ ତାଙ୍କର ଶରଣାପନ୍ନ ହେଲେ। ଆଜିକାଲି କିନ୍ତୁ ଯିଏ ଗୁରୁ ଆସନରେ ବସିଲା ସେ ଭଗବାନଙ୍କୁ ଚିହ୍ନଉନାହାନ୍ତି, ସେ ଜାଣିଲେ ବି ଚିହ୍ନଉନାହାନ୍ତି। କିନ୍ତୁ ଦଣ୍ଡକାରଣ୍ୟର 16,000 ଋଷି ପାଦ ତଳେ ପଡ଼ିକିରି ଶିଷ୍ୟ ପ୍ରଶିଷ୍ୟକୁ ଜଣେଇ ଦେଲେ, କହିଲେ ଆମେ ସିନା ତୁମ ଗୁରୁ, ଇଏ ହଉଛନ୍ତି ଗୁରୁଙ୍କ ଗୁରୁ, ଗୁରୁ ସ୍ୱାମୀ।
ହରି ହରି ବୋଲ।
ବୁଝିପାରିଲେ ନା କଥା? ତେବେ ସଜନ ବୃନ୍ଦ ଚିହ୍ନି ନେଲା ପରେ କଣ ହେଲା? କହିଲା ପ୍ରଭୁ ଆପଣ ଦେହ ଧାରଣ କରି ଆସିଛନ୍ତି, ଆମେ ତ ପୁରୁଷ ଶରୀରରେ ତୁମକୁ କି ସେବା ଦବୁ? ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବିଧାତା ଆମ୍ଭକୁ କରନ୍ତା ନାରୀ, ବର ହୁଅନ୍ତେ ସେ କୋଦଣ୍ଡ ଧାରୀ। ମାନେ ତତ୍ତ୍ୱଚେତା ମାନେ ତତ୍ତ୍ୱବେତ୍ତା ମାନେ ବ୍ରହ୍ମବେତ୍ତା ମାନେ ସେମାନେ ଭଗବାନଙ୍କର ସ୍ଥୂଳ ରୂପକୁ ଚିହ୍ନିଲା ପରେ କହିଲେ ଆମେ ଆପଣଙ୍କ ସହିତ ଟିକେ ଲୀଳା କରନ୍ତୁ, ଆପଣଙ୍କୁ ଟିକେ ସେବା ଦିଅନ୍ତୁ। ଭଗବାନ କହିଲେ ଏ ଯୁଗରେ ହବନି, ତଥାସ୍ତୁ 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ତେଣୁ ଦ୍ୱାପର ଯୁଗର ଏ ତ୍ରେତୟା ଯୁଗର ଦଣ୍ଡକାରଣ୍ୟର 16,000 ଋଷି ଦ୍ୱାପର ଯୁଗରେ ହେଲେ 16 ସହସ୍ର ଗୋପନାରୀ। ତେଣୁ ଯେତେବେଳେ ଗୋପନାରୀ ହେଇଗଲେ ସେତେବେଳେ ଭଗବାନ କୃଷ୍ଣ କହୁଛନ୍ତି ଏକା ମୋ ସତରେ ଲୀଳା ଯୋଉମାନେ କରନ୍ତି ସେମାନେ ଜ୍ଞାନୀ ନୁହେଁ, ଏମଟେକ କି ବିଟେକ ବାଲା ନୁହେଁ। କହିଲେ ତେବେ, କହିଲେ ମୋ ସହିତ ଲୀଳା କରିବାକୁ ହେଲେ ତୁମେ ନିଜର ତତ୍ତ୍ୱ ଯୋଉ ଜ୍ଞାନ ଗର୍ବ ତାକୁ ନିଜ ଅନ୍ତର ଭିତରୁ ଦୂରୀଭୂତ କରିବାକୁ ପଡିବ। କହିଲେ ତେବେ ପ୍ରଭୁ ଆପଣଙ୍କ ଇଚ୍ଛା ଯାହା ମତେ ଆମକୁ ତାହା କରିବେ। ଦ୍ୱାପର ଯୁଗରେ ଗୋପୀମାନେ ଆଉ ସ୍କୁଲ ହତା ମାଡ଼ିଛନ୍ତି, ଚାଟଶାଳୀ ଯାଇଛନ୍ତି। ଯୋଉମାନେ ତ୍ରେତୟା ଯୁଗର ବ୍ରହ୍ମବେତ୍ତା ତତ୍ତ୍ୱ ଚେତା ସେମାନେ ଭଗବାନଙ୍କ ସହିତ ଲୀଳା କଲେ, ଗୋପନାରୀ ହେଲେ ଯେ ସ୍କୁଲ ହତା ମାଡ଼ି ନାହାନ୍ତି। ଆଜି ସ୍ୱର୍ଣ୍ଣକ୍ଷେତ୍ରମାହାଙ୍ଗା ବଗାର ଧାମରେ ଯୋଉ ବ୍ରଜବାସୀ ଅଛନ୍ତି ତାଙ୍କୁ କୋଟି କୋଟି ପ୍ରଣାମ।
ହରି ହରି ବୋଲ।
ସେମାନେ ପାଠ ସାଠ ନ ପଢିଥିଲେ ବି ଯୁଗେ ଯୁଗେ ପ୍ରଭୁଙ୍କ ସହିତ ଅବତାର ଲୀଳାରେ ସହଯୋଗୀ ସାଜିଛନ୍ତି। ବୁଝିପାରିଲ ନା କଥା? ସେଇଥିପାଇଁ କହିଲେ ତୋ ସୀମିତ ବୁଦ୍ଧିରେ ତୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମାପି ପାରିବୁ ନାହିଁ, ଉପର ଦେଖି ଭିତରକୁ କଳନା କରିପାରିବୁ ନାହିଁ। ତେଣୁ ସଜନ ବୃନ୍ଦ, ତେବେ ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହୁଥିଲି ଯେ ଲୀଳା ଆଉ ତତ୍ତ୍ୱ ଦିଟା ଯାକ ପରିପୂରକ। ଯିଏ ପୂର୍ବ ଯୁଗରେ ତତ୍ତ୍ୱଚେତା ତତ୍ତ୍ୱବେତ୍ତା ସିଏ ଭଗବାନଙ୍କୁ ପ୍ରାର୍ଥନା କରିଛି ମତେ ଆପଣ ଲୀଳାରେ ସାମିଲ କରିବେ। ତେଣୁ ଏ ଜନ୍ମରେ ଯିଏ ଲୀଳା କରିବା ପାଇଁ ଠାକୁର ମୋର ଖାଇବେ ପିଇବେ, ସେମାନେ ପୂର୍ବ ଯୁଗରୁ ବ୍ରହ୍ମଜ୍ଞାନୀ। ବୁଝିପାରୁଛ ନା? ସେ ବ୍ରହ୍ମଜ୍ଞାନୀ ଅବସ୍ଥାକୁ ଅତିକ୍ରମ କରି ସାରିକିରି ଆଜି ଲୀଳାରେ ସହଭାଗୀ ହେଇଛନ୍ତି। ଏ ଯୁଗରେ ପୁଣି ଯିଏ ବ୍ରହ୍ମବେତ୍ତା ସିଏ ପରବର୍ତ୍ତୀ ଯୁଗ ପାଇଁ ପୁଣି ଲୀଳା ସହଯୋଗୀ ହବ। ଏଇଭଳି ଚାଲିଥିବ ଯୁଗକୁ ଯୁଗ, ଏଇ ମତେ ପରମାନନ୍ଦ ଏ ଜଗତେ। ବୁଝିପାରିଲ? ତେବେ ଏପର୍ଯ୍ୟନ୍ତ ମୁଁ କହୁଥିଲି ଆପଣମାନଙ୍କୁ ଯେ ତତ୍ତ୍ୱ ଆଉ ଲୀଳାଟି ହଉଛି ଠାକୁର ଚରମରେ ଯୋଉ କଥା ଲେଖିଛନ୍ତି ସିଆଡକୁ ଆଉ ସବୁ କଥା ଆଡକୁ ଯାଇପାରୁନି, ବହୁତ କଥା ଠାକୁର ଚରମ କୈବଲ୍ୟ କଣିକାରେ ଲେଖିଛନ୍ତି।
ଯେ ତତ୍ତ୍ୱଟାକୁ ସମସ୍ତେ ସତସଙ୍ଗରେ କହିଲେ ବୁଝିପାରିବେ ନାହିଁ, କିନ୍ତୁ ଲୀଳା ସମସ୍ତଙ୍କର ବୋଧଗମ୍ୟ ହବ। ଆଉ ସତସଙ୍ଗରେ ଏତେ ମଜିଯିବେ ଯେ ଦରକାର ପଡ଼ିଲେ ସମାଧି ପ୍ରାପ୍ତ ମଧ୍ୟ ହେଇଯିବ। ଲୀଳାରେ ଭକ୍ତି ଜାଗ୍ରତ ହୁଏ, ତତ୍ତ୍ୱରେ ସନ୍ଦେହ ତୁଟେ। ଆଉ ତେଣୁ ମନ ଧ୍ୟାନ ଦେଇ ଶୁଣିବେ। ମତେ ତତ୍ତ୍ୱ ଟିକେ କହିବା ପାଇଁ କହିଛନ୍ତି, ପୁଣି ତତ୍ତ୍ୱ କୋଉ କୋଉ ଲୀଳା ଆଡ଼େ ଯାଇପାରିବି କି ନାହିଁ ସନ୍ଦେହ। ତେଣୁ ଗୋଟିଏ କଥା, ଠାକୁରେ ଏ ସୃଷ୍ଟିରେ ଯୋଉ ଜ୍ଞାନ ଆଗରୁ ନଥିଲା, ଭଗବାନଙ୍କ ତୁଣ୍ଡରୁ ଯୋଉ କଥାଟା ବାହାରିବା କଥା ସେଟା କଳି ଯୁଗରେ କେଡ଼େ ସୁନ୍ଦର ଭାବରେ ସେ ପ୍ରକାଶ କରିଛନ୍ତି। ଠାକୁରେ ମୋର ଚରମରେ କହିଲେ, ଦୁଷ୍ଟ ପୁଅ ମୋର, ଶିଷ୍ଟ ପୁଅ ମୋର। ଏ କଥାର ମାନେ କଣ ଦେଖନ୍ତୁ। ସେ ଚରମରେ କହିଲେ, ଚରମରେ ଦୁଷ୍ଟ ଶିଷ୍ଟ ଯେ ଯାହା ମତେ ସୃଷ୍ଟିକି ପୁଷ୍ଟ କରିଛନ୍ତି। ପୁଷ୍ଟ କରିଛନ୍ତି ମାନେ କଣ ବୁଝିଲେ ଆପଣ? ମାନେ ଦୁଷ୍ଟ ବି ସୃଷ୍ଟିର କଲ୍ୟାଣ କରୁଛି, ଶିଷ୍ଟ ବି ସୃଷ୍ଟିର କଲ୍ୟାଣ କରୁଛି, ଦି ଜଣ ଦ୍ୱାରା କଲ୍ୟାଣ ହଉଛି। ଆଜି ଯାକେ କୋଉଠୁ ଏ କଥା ଶୁଣିଥିଲେ ମତେ କହିଲେ? ଦୁଷ୍ଟ ଦ୍ୱାରା ସୃଷ୍ଟିର ଗୋଟେ କଲ୍ୟାଣ ହଉଛି ବୋଲି ଆଗରୁ ଆପଣ ଶୁଣିଥିଲେ କିଏ? କେ କୋଉଠୁ ଶୁଣି ନଥିବେ ଆପଣ। ଆଗରୁ ବରଂ ଶୁଣିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନ କରିବା ପାଇଁ ଦୁଷ୍କୃତ ମାନଙ୍କୁ ବିନାଶ କରନ୍ତି ଆଉ ସାଧୁ ମାନଙ୍କୁ ପରିତ୍ରାଣ କରନ୍ତି। ଭଗବାନ କୃଷ୍ଣ ଗୀତାରେ ଯୋଉ କଥା କହିଲେ ନା, ହେ ଦୁଷ୍କୃତ ଶବ୍ଦ ଯୋଉ ବ୍ୟବହାର ହେଇଛି ତାକୁ ବୁଝିଲେ ହବ ନା? ଭାଗବତରେ କୁହାଯାଏନି କି? କଣ କହିଛନ୍ତି? କହିଲେ ସାଧୁଙ୍କୁ ଦିଏ ଯେ କଷଣ, ତାଙ୍କୁ ସଂହାରେ ନାରାୟଣ। ବୁଝିପାରୁଛ ନା କେତେ ସୁନ୍ଦର? ମାନେ କଣ ପୁଣି କହିଲେ, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଆଚ୍ଛା, ଯିଏ ପରମ ଦୟାଳୁର ସାର୍ଟିଫିକେଟ ପାଇଲା ସେ ଜଣକୁ ତାରିବ ଆଉ ଜଣକୁ ମାରିବ। କଥାଟା କେମିତିଆ କହିଲ? ବିପରୀତ ଧର୍ମୀ ଲାଗୁନି? ତୁ ନାଥ ପରମ ଦୟାଳୁ କହିଦିଆଗଲା। ପରମ ଦୟାଳୁ ମାନେ ତାଙ୍କ ଠାରୁ ଆଉ ବଡ ଦୟାଳୁ ନାହାନ୍ତି, ସୃଷ୍ଟିର ଶ୍ରେଷ୍ଠତମ ଦୟାଳୁ। ଆଚ୍ଛା, ଯାହା ଭିତରେ ଦୟା ଭାବ ସୃଷ୍ଟି ହେଲା ସେ ସମସ୍ତଙ୍କ ପାଇଁ ଦୟା କରିବ ନା ପାତର ଅନ୍ତର କରିକି ଜଣକୁ ଦୟା ଆଉ ଜଣକୁ ମାୟା? ଆଜ୍ଞା, ପ୍ରଥମ କଥା, ଭଗବାନ ତାରନ୍ତି ନା ମାରନ୍ତି? ନହେଲେ ତ ତାଙ୍କ ନାଁଟା ଭୁଲ ହେଇଯିବ। ମଙ୍ଗଳ ଭବନ ମଙ୍ଗଳହାରୀ, ସେ ଅମଙ୍ଗଳକୁ ହରଣ କଲା ବାଲା, ମଙ୍ଗଳ କଲା ବାଲା ଜଗତର। ତେବେ ଜଗତ ଭିତରେ ସମସ୍ତେ ଅଛନ୍ତି ନା ଜଣେ ଜଣେ ଅଛନ୍ତି, ଜଣେ ଜଣେ ନାହାନ୍ତି? ଯଦି ଭୀମ ଭୋଇଙ୍କ ଭିତରେ ଆସିଲା ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କି କହିଲେ ଆମ ସାହି ଉଦ୍ଧାର ହେଉ, ଆମ ଗାଁ ଉଦ୍ଧାର ହେଉ, ଆମ ଜିଲ୍ଲା ଉଦ୍ଧାର ହେଉ, ଆମ ରାଜ୍ୟ, ଏମିତି କହିଛନ୍ତି।
ହରି ହରି
କହିଲେ ଜଗତ ଉଦ୍ଧାର, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ତେବେ ଜଗତ ଭିତରେ ଦୁଷ୍ଟ ଅଛନ୍ତି, ଶିଷ୍ଟ ବି ଅଛନ୍ତି। ଆଚ୍ଛା, ମୁଁ ଗୋଟେ ତା ପୂର୍ବରୁ କଥା ପଚାରିବି। ଆପଣ ତିନିଟା ପୁଅ ଜନ୍ମ କରିଛନ୍ତି ମନେକର, ବଡ ପୁଅଟା ଡାକ୍ତର, ମଝିଆ ପୁଅଟା ଇଞ୍ଜିନିୟର, ସାନ ପୁଅ ପାଠ ପଢିଲା କିନ୍ତୁ ଚାକିରି ବାକିରି ନ କରି ଗାଁ ଦାଣ୍ଡରେ ଖାଲି ଚୌପାଟିରେ ତାସ ଖେଳିଲା, ମାଠୁ ମୁଥ ମାରିକିରି ATM card ଛଡେଇ ନେଲା, ପଇସା ଆଣିକି ବିୟର ବାରରେ ଚିୟର କଲା। ପାଠ ପଢିଛି କିନ୍ତୁ ଚାକିରି ବାକିରି ନାହିଁ, ବାଳୁଙ୍ଗାମି କଲା। ଆଚ୍ଛା, ମା କାହା କଥା ସବୁବେଳେ ଚିନ୍ତା କରିବ? ଯିଏ ଡାକ୍ତର ହେଇଛି, ଯିଏ ଇଞ୍ଜିନିୟର ହେଇଛି ତା କଥା ଚିନ୍ତା କରିବ କି ଭଗବାନଙ୍କୁ କାହା ପାଦ ତଳେ ପ୍ରଣତି ଜଣେଇକିରି କହୁଥିବ, ହେ ପ୍ରଭୁ ଛୁଆଟାକୁ ମୋର 5 ଜଣରେ ଜଣେ କର, ଅବାଟରେ ଚାଲିଗଲା, ପ୍ରଭୁ ହେ ଦୟା କର, ଏଇ ଗୋଟାକ ଛୁଆ ମଣିଷ ହେଇଯାଉ ମୋର। ସବୁବେଳେ ଭଗବାନଙ୍କୁ କା ପାଇଁ, କା ପାଦ, ଭଗବାନଙ୍କ ପାଦ ତଳେ କା ପାଇଁ ଶୁଭ କାମନା କରିବ, ପ୍ରାର୍ଥନା କରିବ? ବାଳୁଙ୍ଗା ପୁଅ ପାଇଁ। ଆଚ୍ଛା, ଯଦି ଆମ ସମାଜରେ ନିଜ ଜନ୍ମ କଲା ମା ବାପା ବାଳୁଙ୍ଗା କଥା ଚିନ୍ତା କରୁଛନ୍ତି, ଭଗବାନ ପରମ ପିତା ହେଇକିରି ଦୁଷ୍ଟଟାକୁ ମାରିବେ କି ତାକୁ ଉନ୍ନତି କରିବା ଚିନ୍ତା କରିବେ? ଏଇ ହଉଛି କଥା, ଏଇ ହଉଛି ତତ୍ତ୍ୱ ଦର୍ଶନ। ଏଟା ଠାକୁର ଶ୍ରୀ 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 କେଶବ ଚନ୍ଦ୍ର କରିଛନ୍ତି।
ହରି ହରି ବୋଲ।
ଆଜି ପର୍ଯ୍ୟନ୍ତ ଯେତେ ଶାସ୍ତ୍ର ପୁରାଣ ପଢିଛ ସେଥିରେ ଦୁଷ୍ଟକୁ ନିନ୍ଦା କରାଯାଇଛି, ଶିଷ୍ଟର ପ୍ରଶଂସା କରାଯାଇଛି। କିନ୍ତୁ ଏ ଠାକୁର ଆସିଲେ ଯେ ଇଏ କହିଲେ ଦୁଷ୍ଟ ବି ମୋର ପୁଅ, ଶିଷ୍ଟ ବି ମୋର ପୁଅ। ତେବେ ବୁଝିବାର ଅଛି ଦୁଷ୍ଟ ଦ୍ୱାରା କଣ ସୃଷ୍ଟିର କଲ୍ୟାଣ ହଉଛି। ଏଇଟା ବୁଝିଲେ, ତତ୍ତ୍ୱ ଜାଣିଲେ ବୁଡ଼େ ଭ୍ରାନ୍ତି ଭବସାଗର ତରିଯାନ୍ତି, ସନ୍ଦେହଟା ତୁଟିଯିବ। ଆଉ ତେବେ ଠାକୁର ମୋର କେଡ଼େ ସୁନ୍ଦର ଉଦାହରଣ ଦେଇକିରି କେଡ଼େ ସୁନ୍ଦର ଭାବରେ ଭକତ ଯେତେବେଳେ ଚରମରେ ବାହାରି ପଡ଼ିଲା ଦୁଷ୍ଟ ଶିଷ୍ଟ ଯେ ଯାହା ମତେ ସୃଷ୍ଟିକି ପୁଷ୍ଟ କରିଛନ୍ତି, ଆମ ଆଶ୍ରମାଗତ ଅନ୍ତେବାସୀ, ଆମ ଠାକୁରଙ୍କର ତ ରୂପକୁ ଯିଏ ଦେଖିଲା ତାଙ୍କ ପ୍ରେମରେ ପଡ଼ି ଆଶ୍ରମରେ ରହିଗଲା। କେତେ ଫାର୍ମାସିଷ୍ଟ, କେତେ ଡାକ୍ତର, କେତେ ଇଞ୍ଜିନିୟର, କେତେ ଉଚ୍ଚ ଶିକ୍ଷିତ ମାନେ ଫକୀର ସାଜିଲେ ବା ବୈରାଗୀ ସାଜିଲେ, ଗେରୁଆ ବସ୍ତ୍ର ପିନ୍ଧିକିରି ଆଶ୍ରମରେ ରହିଗଲେ।
ଏ ଠାକୁରଙ୍କର ପ୍ରେମରେ ଯିଏ ପଡ଼ିଛି ସେ କିଛି କାହାକୁ କହିନାହାନ୍ତି, ପୁଣି ତାଙ୍କ ତୁଣ୍ଡରୁ କଥା ବାହାରିନି। କଥା କହିଲେ ତ କିଏ ବାକ୍ ଚାତୁରରେ କାହାକୁ ପ୍ରେମରେ ପକେଇ ଦବ। ଏ ଠାକୁର ପୁଣି କହିଲା ବାଲା ନୁହନ୍ତି, ସେ ତୁଣ୍ଡରେ କିଛି କଥା କହିଲେନି, କିନ୍ତୁ ତାଙ୍କ ମହିମା, ତାଙ୍କ ରୂପ, ତାଙ୍କ ଆଖି, ତାଙ୍କ ହାତ, ତାଙ୍କ ଚାଲିଚଳନ, ପ୍ରତ୍ୟେକଟି ଅଙ୍ଗଭଙ୍ଗୀ ସ୍ୱର୍ଗୀୟ ସୁଷମା ଝରି ପଡେ ସେଥିରୁ, ହସଟିରୁ ମୁକ୍ତା ଝରି ପଡେ। ତେଣୁ ତାଙ୍କ ସଂଶ୍ଳିଷ୍ଟ ଯିଏ ହେଲା, ତାଙ୍କର ନିକଟବର୍ତ୍ତୀ ଯିଏ ହେଲା, ତାଙ୍କ ଭିତରୁ ଯୋଉ ଭକ୍ତିର ଶକ୍ତି, ଜଗତ କଲ୍ୟାଣକାରୀ ଭାବର ତରଙ୍ଗ ଯାହା ଭିତରେ ପ୍ରବେଶ କଲା, ସିଏ ତାଙ୍କର ଆସକ୍ତିରେ ପଡ଼ିଗଲା। ଏମିତି କେତେ ଆଶ୍ରମରେ ଅନ୍ତେବାସୀ ହେଇକିରି ରହିଗଲେ ଉଚ୍ଚ ଶିକ୍ଷିତ ମାନେ। କିଏ ଡାକ୍ତର ହବାକୁ ଇଚ୍ଛା କରେ, କିଏ ଇଞ୍ଜିନିୟର ହବାକୁ ଇଚ୍ଛା କରେ, କିଏ ଆଜିକାଲି ସଂସାରରେ ସମସ୍ତେ ଦେଖୁନାହାନ୍ତି, ଆଗ କାଳେ ଆଗରୁ ସିନା ମା ବାପା ଅଶିକ୍ଷିତ ଥିଲେ, ଛୁଆକୁ ଶିକ୍ଷିତ କରିବା ପାଇଁ ଚାହୁଁଥିଲେ। ଏବେ ମା ବାପା ସବୁ ଶିକ୍ଷିତ, ଛୁଆ ହଉଛନ୍ତି ଅଶିକ୍ଷିତ, ହଁ କି ନାଇଁ? ଆଉ ସମସ୍ତେ ପରା ଛୁଆକୁ କୁଆଡେ ଯାଉଛ, ସନ୍ଧ୍ୟାବେଳେ ଆସୁନ ସତ୍ସଙ୍ଗ, କହିଲା ତା ନାଚ କ୍ଲାସ ଅଛି, ତା ଗୀତ କ୍ଲାସ ଅଛି। ମୁଁ କହିଲି ଆରେ ବାବା, ଛୁଆକୁ ନାଚ ମାନେ ତାଙ୍କ ଆଇକନ ଚେଞ୍ଜ ହେଇଯାଇଛି। ମାନେ ଛୁଆ ଆଉ ରାମକୁ ଆଦର୍ଶ କରିବନି କି କୃଷ୍ଣକୁ ଆଦର୍ଶ କରିବନି, ସେ ଆଦର୍ଶ କରିବ ହିରୋ ହିରୋଇନ କି, ନାଚିବେ ସବୁ। ନାଚ ତାମସାଟା କଣ ତ ଜାଣିଥବ। ଆଜିକାଲି ଛୁଆକୁ ସବୁ ନାଚବାଲି କରିବେ ବୋଲି ଚାହୁଁଛନ୍ତି, ଝିଅକୁ ପୁଅକୁ ସବୁ କରିବାକୁ ଚାହୁଁଛନ୍ତି। ତେଣୁ ତାଙ୍କ ଭିତରୁ ନାଚବାଲାର ଆଉ ତାଠାରୁ ତମେ ଆଶା କଣଟା କରିବ? ସେ ତ ରାମକୁ ଆଦର୍ଶ କଲାନି, ସେ ତ କୃଷ୍ଣକୁ ଆଦର୍ଶ କଲାନି, ବୁଝିପାରିଲ? ଧୋତି ପିନ୍ଧିବାର ଅର୍ଥ ତ ସିଏ ବୁଝିଲାନି। ତେଣୁ ହଉ, କଥା କହିଲେ ତ ବହୁତ ଆଡ଼େ ଚାଲିଯିବ। ତେଣୁ ଭାଇ ଭଉଣୀମାନେ, ଏ ଆଶ୍ରମରେ ଯୋଉ ଉଚ୍ଚ ଶିକ୍ଷିତ ମାନେ ପ୍ରଭୁଙ୍କ ପ୍ରେମରେ ପଡ଼ି ରହିଗଲେ, ଚରମରେ ଯେତେବେଳେ ବାହାରି ପଡ଼ିଲା ଦୁଷ୍ଟ ଶିଷ୍ଟ ଯେ ଯାହା ମତେ ସୃଷ୍ଟିକି ପୁଷ୍ଟ କରୁଛନ୍ତି, ଠାକୁରଙ୍କୁ ଯାଇ ପଚାରିଲେ। ଆଉ କାରଣ ପୂର୍ବ ଜ୍ଞାନରେ ମାନେ ଜ୍ଞାନୀ ହେଇଥିଲେ। ଶ୍ରୁତି ବି ପ୍ରତିପନ୍ନା, ଯୋଉଟା ଅର୍ଜୁନ କୃଷ୍ଣକୁ ନିଜ ଜ୍ଞାନ ତତ୍ତ୍ୱ ଆଗରୁ ଯୋଉଟା ବେଦ ଉପନିଷଦରୁ ଜାଣିଛନ୍ତି, ଆତ୍ମୀୟ ସ୍ୱଜନକୁ ମାରିବା ଉଚିତ ନୁହେଁ, ଏଇଠି ତ ଲେଖା ହେଇଛି, ଯଦି ମରିଯିବେ ବିଧବା ହେଇଯିବେ, ବିଧବା ସ୍ତ୍ରୀ ଲୋକମାନେ କାମ ଉତ୍ତେଜନାରେ ପଡ଼ି ପରପୁରୁଷ କଲେ ବର୍ଣ୍ଣ ଶଙ୍କର ଜାତ ହେବେ। ତେଣୁ ଏମିତି ଅର୍ଜୁନଙ୍କ ଭିତରେ ପୂର୍ବ ଶାସ୍ତ୍ର ଜ୍ଞାନଟା ସିଏ ଓଗାଳି ପକଉଛନ୍ତି ଭଗବାନ କୃଷ୍ଣଙ୍କ ଆଗରେ। ଭଗବାନ କୃଷ୍ଣ କହିଲେ ତମେ ଆଗରୁ ଯୋଉଗୁଡାକ ଜାଣିଛ ସେଗୁଡାକ ସବୁ ରଖ। କହିଲେ ଆଉ? କହିଲେ ମତେ କିଏ ଚିହ୍ନିଛ? କହିଲେ କିଏ? କହିଲେ ଦେଖେ ବିଶ୍ୱରୂପ। ଦେଖିଦେଲେ, କହିଲେ ମତେ ଚିହ୍ନିଲୁ? କହିଲେ ହଁ। କହିଲେ ଏବେ ମୁଁ ଯାହା କହୁଛି ଶୁଣ, ମାମେକଂ ଶରଣଂ ବ୍ରଜ, ତୋ କଥା ତୁ, ତୋ କଥା ତୋ ପାଖରେ ରଖ, ଆଗରୁ ଯୋଉଗୁଡାକ ଜାଣିଛୁ, ମୋ କଥା ଶୁଣ। ତେଣୁ ଆମ ଗୁରୁ ଭାଇ ଭଉଣୀମାନେ ଯୋଉମାନେ ଆଶ୍ରମରେ ଅନ୍ତେବାସୀ ହେଇ ରହିଲେ, ଉଚ୍ଚ ଶିକ୍ଷିତ, ସେମାନେ ପୂର୍ବରୁ ଯୋଉ ଜ୍ଞାନରେ ଜ୍ଞାନୀ ହେଇକରି ଥିଲେ, ଯାଇକି ପଚାରିଲେ, ଆଉ କହିଲେ ଆଜ୍ଞା ଆଗରୁ ତ ସବୁ ଦୁଷ୍ଟର ନିନ୍ଦା କରାଯାଇଛି, ଶିଷ୍ଟର ପ୍ରଶଂସା, ଦୁଷ୍ଟ ଦ୍ୱାରା କଣ ଗୋଟେ ସୃଷ୍ଟିର କଲ୍ୟାଣ ହୁଏ, ଆପଣ ଚରମରେ ଲେଖିଦେଇଛନ୍ତି। ଠାକୁରେ ତାପରେ କେଡ଼େ ସୁନ୍ଦର ଉଦାହରଣ ଦେଇ ବୁଝେଇଦେଲେ, କେଡ଼େ ସୁନ୍ଦର କଥା। ମନେକର ଆପଣ ସକାଳୁ ସକାଳୁ ରାତି 3ଟାରୁ 6ଟା ଭିତରେ ଧାରା କାର୍ଯ୍ୟକ୍ରମ ସାରି ଧ୍ୟାନ ପ୍ରାର୍ଥନା ସାରି ଗାଁ ଦାଣ୍ଡରେ ବୁଲିବାକୁ ଯାଉଛନ୍ତି। ଗାଁ ଦାଣ୍ଡରେ ବୁଲିଲା ବେଳକୁ ଆପଣଙ୍କ ଗାଁର 75 ବର୍ଷର ବୁଢା ବାପାକୁ 25 ବର୍ଷର ପିଲାଟିଏ ଖାଲି ପିଟୁଛି ଜୋରେ। ଭଲ କରୁଛି ନା ମନ୍ଦ କରୁଛି? ଲୌକିକ ଦୃଷ୍ଟିରେ ସେ ମନ୍ଦ କାର୍ଯ୍ୟ କରୁଛି। କାରଣ ସନାତନ ଧର୍ମରେ ମା ବାପା ସେବା ପାଇବେ, ଭକ୍ତି ସମ୍ମାନର ଅଧିକାରୀ। ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେତି ସଂସ୍ଥିତି ନ ଚ କୃତ୍ୟ ପରିତ୍ୟଜ୍ୟ ମେଷ ଧର୍ମ ସନାତନ। ତେଣୁ ଯାହା ଅକରଣୀୟ ଅକୃତ୍ୟ, ସେଟା ପ୍ରାଣ ଚାଲିଗଲେ ବି କେବେ କରିବ ନାହିଁ। ବାପା ମାଙ୍କୁ ପିଟିବାଟା କରଣୀୟ ନା ଅକରଣୀୟ? ଅକରଣୀୟ। ତେବେ ଯେକୌଣସି ପରିବେଶ ପରିସ୍ଥିତି ହେଲେ ବାପା ମାଙ୍କୁ ହାତ ଉଠେଇବ ନାହିଁ। ଏଟା ସନାତନ ଧର୍ମର ସଂଜ୍ଞା ନିରୂପଣ ହେଇଛି, ଶିକ୍ଷା ଦିଆଯାଇଛି। ତେବେ କଥାଟା କଣ ହେଲା, ଇଏ ବାପାକୁ ଯେତେବେଳେ ପିଟୁଛି, ସନାତନ ଧର୍ମ ଖଣ୍ଡନ କରୁଛି ନା ମାନବତାକୁ ମଣ୍ଡନ କରୁଛି? ସନାତନ ଧର୍ମକୁ ଖଣ୍ଡନ କରୁଛି, ଭୁଲ କରୁଛି। ଏଟା ଲୌକିକ ଦୃଷ୍ଟିରେ ସିଏ ପାପ ଅର୍ଜନ କରୁଛି, ଅପରାଧ କରୁଛି। ଠାକୁର ସେଠି ପଚାରୁଛନ୍ତି, କହିଲେ ତମେ ତ ଧାର୍ମିକ ଲୋକ, ତମେ ତ ଆମ ଆଦର୍ଶରେ ଅନୁପ୍ରାଣିତ, ତମେ ତ ଚରମ ଜ୍ଞାନରେ ଜ୍ଞାନୀ, ତମେ ସେଇ ବାଟେ ଯାଉଛ। ତେବେ ତମେ ଯେତେବେଳେ ଦେଖିଦେଲ 75 ବର୍ଷର ବୁଢା ବାପାକୁ 25 ବର୍ଷର ଯୁବକ ପିଟୁଛି, ସେଠି ତମ କରଣୀୟ କର୍ତ୍ତବ୍ୟ କଣ ପଚାରିଲେ। ଠାକୁରଙ୍କୁ ଯିଏ ଯାହା ପଚାରିବ ସିଏ ଓଲଟା ତମ ଆଡେ ପଚାରିବ। କାରଣ କଣ କହିଲ, ତମ ଭିତରେ ବେଶ ଅଛି କି ନାହିଁ? କଥାଟା ସିନା ପଚାରିଦେଲ, ତମ ଭିତରେ ଧାରଣା କରିବାର ଶକ୍ତି ଅଛି କି ନାହିଁ, ସେଟା ସେ ପରୀକ୍ଷା କରନ୍ତି। ତେଣୁ ସେ ତାଙ୍କ ଆଡୁ ପଚାରି ଦଉଛନ୍ତି, ଜୀବ ଉପରକୁ ପ୍ରଶ୍ନଟା ଆଣିଲେ, କହିଲେ ଆଚ୍ଛା ସେ ତ ପିଟୁଛି, ତମେ ତ ଧାର୍ମିକ ଲୋକ, ତମେ କୁହ, ତମେ ତାଟା ଦେଖିଲା ପରେ ତମେ କଣ କରିବ, ତମର କରଣୀୟ କର୍ତ୍ତବ୍ୟ କଣ?
କହିଲେ ଆଉ ଠାକୁରେ କଣଟା ଆଉ କରିବୁ? ଆଉ କହିଲେ ତମ ଗୁରୁ କଣ କହିଛନ୍ତି କହୁନ? କହିଲେ ଗୁରୁ ତ କହିଛନ୍ତି ସମସ୍ତଙ୍କର ତୋ ଧୀରେ ଧୀରେ ସେ କଣ୍ଟା ପଥରେ ପାଦ ପକେଇ ତୋ ଲକ୍ଷ୍ୟସ୍ଥଳରେ ସମସ୍ତଙ୍କୁ ପହଞ୍ଚେଇ ଦବ। ସେ ତ ରାଗିକିରି ପଞ୍ଚମ, ସେ ତା ବାପାକୁ ପିଟୁଛି, କଣ ଉପାୟ କରିବି ଯେ ମୋ ଚରମ ଲକ୍ଷ୍ୟସ୍ଥଳରେ ତାକୁ ପହଞ୍ଚେଇବି? କହିଲେ ଜଣକୁ ନୁହେଁ, ବୋପାକୁ ପହଞ୍ଚେଇବ, ପୁଅକୁ ବି ପହଞ୍ଚେଇବ।
ହରି ହରି ବୋଲ।
କହିଲେ ବୋପାକୁ ସିନା ବୁଝେଇ ହବ, ପୁଅକୁ ବୁଝେଇ ହବ? କହିଲେ ଆଉ ନହେଲେ ତମେ ସର୍ବେ ଭବନ୍ତୁ ସୁଖିନ ପାଳନ କରିବ କେମିତି? ସମସ୍ତଙ୍କୁ ସୁଖୀ କରିବ ନା ଆଉ ବାପାକୁ ସୁଖୀ କରିବ, ପୁଅକୁ ସୁଖୀ କରିବନି? କହିଲେ ପୁଅ ତ ଦୁଷ୍ଟ, ସେ ତ ପିଟୁଛି। କହିଲେ କଣ କରିବ କହୁନା, କଣ କରିବ କୁହ? ଚରମରେ ଲେଖା ହେଇଛି ଧୀରେ ଧୀରେ ସବୁରି ହୃଦୟରେ ପ୍ରବେଶ କରିବୁ। ତେଣୁ ସେ ପୁଅର ହୃଦୟରେ ଯଦି ପ୍ରବେଶ କରିବାର କୌଶଳ ଜାଣିଛ, ତେବେ ସେଟା ପ୍ରୟୋଗ କର ଯେ ସିଏ ତା ବାପାକୁ ଆଉ ପିଟିବା ବନ୍ଦ କରିଦବ। ହୃଦୟରେ କେମିତି ପ୍ରବେଶ କରିବ କୁହ? କହିଲେ ପ୍ରଭୁ ହୃଦୟ ଭିତରେ। କହିଲେ ଆଉ ଉପର ଠାଉରିଆ ଯେତେ ଜ୍ଞାନ ଦେଲେ ହବ, ତମେ ତାକୁ ଜ୍ଞାନ ଦବ କିରେ ବାପାକୁ ପିଟିବା ଉଚିତ ନୁହେଁ, ତୁ କେଡେ ରାକ୍ଷସଟାରେ କେଡେ ପଶୁଟା କିରେ ବାପାକୁ ପିଟୁଛୁ? କହିଲା ତା ବାପାକୁ ପିଟୁଛି, ବାଡି ତମ ଆଡେ ଆସିବ, ତମ ମୁଣ୍ଡ ଫାଟିବ। ଆଉ ଯିଏ ବାପାକୁ ଛାଡୁନି ସିଏ ତମକୁ ଛାଡିବ? କହିଲେ ସତେ ତ, ତେବେ କଣ କରାଯିବ? କହିଲେ ତମ ଠାକୁର ପରା କହିଛନ୍ତି ଯାର ନିନ୍ଦା ଗାଇବାକୁ ଇଚ୍ଛା ହଉଛି ତାର ପ୍ରଶଂସା କରି ଶିଖି, ତମେ ସେଠି ପ୍ରଶଂସା କରିବ। କହିଲେ ସିଏ ତ ମନ୍ଦ କାମ କରୁଛି, ନିନ୍ଦିତ କର୍ମ କରୁଛି, ନିନ୍ଦା କରିବା କଥା ପ୍ରଶଂସା କେମିତି କରିବା? କହିଲେ ସେଇ ତ କୌଶଳ ଧାର୍ମିକ ବ୍ୟକ୍ତିର, ଯିଏ ଧର୍ମ ଅନ୍ତର୍ଭୁକ୍ତ ହେଇଛି, ଧର୍ମ ଅନୁଷ୍ଠାନର ପରିସରଭୁକ୍ତ, ସେ କୌଶଳଟି ଶିଖିବା ଦରକାର, ଜାଣିବା ଦରକାର। କେମିତି? କହିଲେ ପ୍ରଶଂସା କାହିଁ କରାଯିବ? କହିଲେ ପ୍ରଶଂସା କଲେ ପରା ଯାଇ ତା ନକାରାତ୍ମକ ବିଚାର ତା ଭିତରୁ ହଟିବ, ନହେଲେ ହଟିବନି। ତମେ ଯଦି ନିନ୍ଦା କରିଦେଲ, ନିନ୍ଦା କରିଦେଲା ମାତ୍ରେ ତାକୁ ପଶୁ ରାକ୍ଷସ କହି ଗାଳି ଦବ, ସେ ସାଙ୍ଗେ ସାଙ୍ଗେ ତମ ଆଡକୁ ପୁଣି ଚାକୁଡା ଉଠିବ, ବାଡି ଉଠିବ। ଯୋଉ ବାଡିରେ ବାପକୁ ପିଟୁଛି ସେଇ ବାଡିରେ ତୁମକୁ ପିଟିବ। ତେଣୁ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡଇ ଭଲେ। ତମେ ବୁଝି ବିଚାରି ଯଦି କର୍ମ କରିବ, ତମ ଉପରକୁ ଆଉ ପ୍ରମାଦ ଆସିବ ନାହିଁ। କହିଲେ ତେବେ କଣ କରାଯିବ? କହିଲେ ପ୍ରଶଂସା କର। କହିଲେ ପ୍ରଶଂସା କେମିତି କରିବି? ସେ ତ ନିନ୍ଦିତ କର୍ମ କରୁଛି, କଣ ପ୍ରଶଂସା କରିବି? ଯାହା ଆଉ ତୋ ବାପାକୁ ପିଟୁଛୁ ଭଲ କରୁଛୁ, ଏମିତି କହିବି? କହିଲେ ସେଇଟା କେମିତି କହିବ, ସେଇଟା ତ ଅନ୍ୟାୟର ସମର୍ଥନ ହେଇଗଲା। କହିଲେ ତେବେ କୋଉ ବାକ୍ୟ ପ୍ରୟୋଗ କରିବି? ତୁଣ୍ଡରୁ ପରିଭାଷା କଣ ପ୍ରକାଶ ପାଇବ? କହିଲେ ସେଇ ତ କଥା, ଯାହାକୁ ଘୃଣା କରିବାକୁ ଇଚ୍ଛା ହଉଛି ତାକୁ ଭଲ ପାଇ ଶିଖ। କହିଲେ ପୁଅକୁ, ସେ ପୁଅଟାକୁ ବି ତମକୁ ଭଲ ପାଇବାକୁ ପଡିବ, ସ୍ନେହ କରିବାକୁ ପଡିବ। କହିଲେ ଆଚ୍ଛା। କହିଲେ ଆଉ ବାପର ଯଦି କଲ୍ୟାଣ କରିବ, ପୁଅର ବି କଲ୍ୟାଣ କରିବ ନା, ତମେ ଧାର୍ମିକ, ଆଉ ସେ ସୂତ୍ରକୁ ପ୍ରୟୋଗ କରିବ ନା। ତମ ଠାକୁର ଯୋଉ ସୂତ୍ର ବତେଇଛନ୍ତି, ମୁଁ କହିଲି ପରା ମୋ ବାଟରେ ଥିଲେ ତୁ ନିଶ୍ଚୟ ଲକ୍ଷ୍ୟ ଭେଦ କରିବୁ, ଠାକୁର କହିଲେ। କହିଲେ ତେବେ କଣ କରାଯିବ? କହିଲେ ପ୍ରଶଂସା କରିବ। କହିଲେ କଣ ପ୍ରଶଂସା କରିବି? କହିଲେ ପ୍ରଶଂସାଟା ଏଇଆ କରିବ, ପ୍ରତ୍ୟେକଟି ମଣିଷ ଭିତରେ ଭଲ ମନ୍ଦ ଦିଟା ଯାକ ଅଛି। ତମ ଠାକୁର କହିଲେ ତୁ ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁ ନାହିଁ। ଆଉ ଏଇନେ ଯୋଉଟା ସାଙ୍ଗେ ସାଙ୍ଗେ ଯୋଉ କ୍ରିୟାଟା ଚାଲିଛି ସେଟା ମନ୍ଦଟା ନା, ଆଉ ତମେ ମନ୍ଦ ଆଡକୁ ଦୃଷ୍ଟି ଦେଲେ କେମିତି ହବ? କହିଲେ ଆଉ ଭଲ କେତେବେଳେ ଯେ? କହିଲେ ତମ ଗାଁ ପିଲା ନା, ଆଉ ବମ୍ବେ ରେଲୱେ ଷ୍ଟେସନରେ ତା ବାପକୁ ପିଟୁଛି, ତମେ ଅଚିହ୍ନା ଲୋକକୁ ମାଡ଼ ଛଡେଇବାକୁ ଯାଉଛ କି? କହିଲେ ନାଇଁ ନାଇଁ, ଆମ ଗାଁର ଚିହ୍ନା ଲୋକ ସିଏ ନା। କହିଲେ ଆଉ ଚିହ୍ନା ଲୋକ ମାନେ ତମ ଗାଁ ପିଲା, ତା ଭଲ ଦେଖିଛ ଆଉ ମନ୍ଦ ଦେଖିଛ, ଭଲ ଦେଖିନ? କହିଲେ ଓହୋ, ନଈ ପଡିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। କହିଲେ ଆଉ ସମୟକୁ ଜଗି ସକଳ କର୍ମ କରିବୁ ଧନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ। ସେଠି ସମୟ ଯାହା କହୁଛି ସେଇ କାମଟା କରିବ। ତେବେ କହିଲେ କଣ କରିବି? କହିଲେ ଆଗରୁ ତାର ଭଲ ଗୁଣ ଦେଖିଛ କି ନାହିଁ? କହିଲେ ଦେଖିଛି। କହିଲେ ଯିଏ ବାପକୁ ପିଟୁଥିଲା ତା ଭିତରେ ଭଲ ଗୁଣ ତମ ଗାଁରେ କଣ ଦେଖିଛ କହିଲ? କହିଲେ ଇଲୋ ବାପା, ସେଦିନ ଛଣ ଛପର ଗୁହାଳ ଘରେ ନିଆଁ ଲାଗି ଯାଇଥିଲା, ଗାଈ ଗୋରୁ ସବୁ ପୋଡି ଯାଇଥାନ୍ତେ, ଗ୍ରୀଷ୍ମ ଋତୁ, ଗାଁ ଯାକ ଲୋକ ଡରିଲେ, କେହି ଛଣ ଛପର ଉପରେ ଚଢିଲେନି। ସେଇ ପିଲାଟା ଲୁଙ୍ଗିଟାକୁ କଛା ମାରି ଦେଇ ନିଆଁ ଭିତରେ ପଶିକିରି ଲିଭେଇଲା, ଗାଈ ଗୋରୁ ଗୋ ମାତା ରକ୍ଷା ହେଇଗଲା। ଆମ ସଂସ୍କୃତିରେ 7 ଜଣ ମା, ଆଦୌ ମାତା, ଗୁରୁପତ୍ନୀ, ବ୍ରାହ୍ମଣୀ, ରାଜପତ୍ନିକା, ଧେନୁଧାତ୍ରୀ ତଥା ପୃଥ୍ୱୀ ସପତଇ ମାତର ସ୍ମୃତ। 7 ଜଣ ମା, ତା ଭିତରେ ଗୋମାତା, ଗୋମାତାକୁ ରକ୍ଷା କରିଦେଲା ସେଦିନ। ତେଣୁ ସିଏ ଭଲ କାମ କରିନି? କହିଲେ ହଁ, ଏଟା ଆଗରୁ କରିଥିଲା। କହିଲା ସେତିକି ବେଳେ ତ ପ୍ରଶଂସା କରିବ, କଣଟା କେମିତି କହିବ? କହିବ କିରେ ରବି, ରବି, ତା ନାଁ ମନେକର ରବି। କହିଲେ ବାପା ରବି, ଶୁଣୁ ଶୁଣୁ ଶୁଣୁ, ତୁ ସେଇ ପିଲା ନା ସେଦିନ ଆମ ଗାଁରେ ଯେତେବେଳେ ଗୁହାଳ ଘରେ ନିଆଁ ଲାଗିଗଲା, ତୁ ଆମ ଗାଁର ଉପଯୁକ୍ତ ସନ୍ତାନରେ, ଗୋମାତାର ଉପଯୁକ୍ତ ସନ୍ତାନ, ଭାରତ ମାତାର ଉପଯୁକ୍ତ ସନ୍ତାନ, ଆମ ଗାଁର ଗୌରବ ତୁ। ସେଦିନ ପରା କେହି ସାହସ କରିପାରିଲେ ତୋ ଭଳିଆ ସାହସୀ ପିଲା?
ଛଣ ଛପର ଘର ଉପରେ ନିଆଁ ଲାଗି ଯାଇଥିଲା, ଚଢି ଯାଇକରି ତୁ ନିଆଁଟାକୁ ଲିଭେଇ ଦେଲୁ, ତୁ ଆମ ଗାଁର ଗୌରବ, ତୋ ଭଳିଆ ଭଲ ପିଲା ମୁଁ ଜଗତରେ ଦେଖିନି, ତୁ ବିରଳ। ଆଚ୍ଛା, କଣ ହେଇଛି ବାପା, ଶୁଣିଲୁ ଶୁଣିଲୁ। ଏତିକି ପ୍ରଶଂସା କରିଦେଲା ବେଳକୁ ତ ସିଏ ସାଙ୍ଗେ ସାଙ୍ଗେ କଣ କହିବ କି, ମଉସା ମୁଁ ଭଲ କି ନୁହେଁ କୁହ। ସିଏ ଆଉ ଟିକେ ଉପରକୁ ଚଢିବ। ଆଉ କଳିଯୁଗର ମଣିଷକୁ ପ୍ରଶଂସା କଲେ ସିଏ ତ ପିମ୍ପୁଡି ରୁଖାକୁ ଚଢିଲା ଭଳିଆ ସ୍ୱର୍ଗ ଦର୍ଶନ। ଆଉ ସାଙ୍ଗେ ସାଙ୍ଗେ କଣ କହିବ, କୋ ମଉସା ସତ କୁହ ମୁଁ ଭଲ କି ନୁହେଁ? କହିଲା ମୁଁ ଜାଣିଛି ତୋ ଭଳିଆ ପିଲା ଏ ଗାଁରେ କିଏ ଅଛି, କଣ ମିଳିବ ସେଥିରୁ, ଶୁଣିଲୁ। ଏତିକି ବେଳେ ସିଏ ତୁମ କଥାକୁ ମାନିବ। ପ୍ରଶଂସାର ଇଏ ହଉଛି ମହିମା। ତେଣୁ ମୋ ଠାକୁର କହିଲେ ସମସ୍ତଙ୍କୁ ପ୍ରଶଂସା କଲେ କର୍ମର ପ୍ରେରଣା ମିଳିବ, କାହାକୁ ବି ନିନ୍ଦା କରିବନି। ତମ ଶାଖାରେ ବାର୍ଷିକ ଉତ୍ସବ ହବ, ଯିଏ କାମ କଲା ତାକୁ ପ୍ରଶଂସା କର, ଯିଏ ନ କରିଛି ତାକୁ ନିନ୍ଦା କରିବ ନାହିଁ। ଯିଏ ନ କରିଛି ତାକୁ ଯଦି ନିନ୍ଦା କରିଦେଲ ସିଏ ସମ୍ପୂର୍ଣ୍ଣ ତୁମ ଠାରୁ ଦୂରେଇ ଯିବ। କହିଲେ ହଉ, ହେଇ କେତେ ଜଣ କରିବେ ତ ସେଇ କେତେ ଜଣକୁ ଧରି କର, ନେଗେଟିଭ ହେଇଯିବ ତ ସାଙ୍ଗେ ସାଙ୍ଗେ। ତେଣୁ ଆମ ଠାକୁରଙ୍କର ଏଇଟା ହେଲା ଚରମ ନିଦର୍ଶନ। ଯିଏ କର୍ମ କରୁଛି ତାକୁ ପ୍ରଶଂସା କର, କିନ୍ତୁ ଯିଏ ନ କରୁଛି ତାକୁ ନିନ୍ଦା କରିବ ନାହିଁ। ଏଇଟା ହେଲା କଥା। ଏଇଟା ହଉଛି ଚରମର ନିଦର୍ଶନ, ଚରମର ନୂତନ ଶାସ୍ତ୍ର, ନୂତନ ଦର୍ଶନ। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଭାଇ ଭଉଣୀ ମାନେ। ଯେତେବେଳେ ପ୍ରଶଂସା କରିଦେବ ତ ସିଏ ସାଙ୍ଗେ ସାଙ୍ଗେ ଅମୃତ କ୍ରିୟା ତା ଭିତରେ ସୃଷ୍ଟି ହବ। ଏଇଟା ତ ଆଉ କୋଉଟା କହିଛନ୍ତି କି ଧୀରେ ଧୀରେ ସବୁରି ହୃଦୟରେ ପ୍ରବେଶ କରିବ। ଏଇଟା ହୃଦୟରେ ପ୍ରବେଶ କରିବାର ଟେକ୍ନିକ। ତେଣୁ ଯେତେବେଳେ ତାକୁ ପ୍ରଶଂସା କରିଦେଲ ସିଏ ତା ବାପାକୁ ଆଉ ପିଟିବ କଣ? କହିଲା ମଉସା ସତ କୁହ ମୁଁ ଭଲ କି ନାହିଁ? କହିଲେ ତୋ ଭଳିଆ ଭଲ ଦୁନିଆରେ କେହି ନାହିଁ, ଆସିଲୁ ବାପା। ଯେତେବେଳେ ଦୂରକୁ ନେଇକରି ବସିବ, ତା ମୁଣ୍ଡ ଯେତେବେଳେ ଥଣ୍ଡା ହବ ସେତେବେଳେ କହିବ। ଯେତେବେଳେ କହିଥାନ୍ତ ଯଦି ଆମ ଢେଙ୍କାନାଳରେ କହନ୍ତିନି ଆଇଲା ବାରିଆଡୁ ବୁଝିଲା ଚାରିଆଡୁ, ତମେ ତ ଆସିଛ ସେଇ ଜାଗାକୁ, ସାଙ୍ଗେ ସାଙ୍ଗେ ଛୁଆଟାକୁ କହିବ ଏ ତୁ କେଡ଼େ ରାକ୍ଷସଟା ପଶୁଟା, ତମେ ତ ଜାଣିନ ବାପ ପୁଅ ଭିତରେ କାହିଁକି ଝଗଡ଼ା ହଉଛି, ଦୁନିଆରେ ଖାଲି ପୁଅର ଭୁଲ, ବାପର କେବେ ଭୁଲ ନାହିଁ। ହଁ, ତମେ ତ ଜାଣିନ କାହିଁକି ତାଙ୍କ ଭିତରେ ଝଗଡ଼ା ହେଇଛି, ହାତ ଉଠିବା ଯାକେ କାହିଁକି କଥା ଗଲା, ଆଉ ତମେ ତ ଜାଣିନ, ଆଇଲ ବାରିଆଡୁ ବୁଝିଲ ଚାରିଆଡୁ। ତେଣୁ ସେଠି ବୁଝି ବିଚାରି କର୍ମ କରିବାକୁ ପଡିବ। ତେଣୁ ସେଠି କଣ କରିବ, ପୁଅକୁ ପ୍ରଥମେ ପ୍ରଶଂସା କରିଦେଲ, ପ୍ରଶଂସା କରି ତା ମୁଣ୍ଡ ଥଣ୍ଡା ହେଲା, ଦୂରକୁ ଟାଣିକିରି ନେଲ, ବାପ ରକ୍ଷା ପାଇଗଲା, ସିଏ ତାର ଘର ଭିତରେ ପଶିଗଲା। ଏତିକି ବେଳେ ପୁଅ ମୁଣ୍ଡ ଥଣ୍ଡା ହେଲା ପରେ ପଚାରିବ, କହିବ ବାପା ତୋ ଭଳିଆ ପିଲା ତୋ ଠାରୁ ଏଇଟା ଆମେ ଆଶା କରୁ ନଥିଲୁ, ବାପା ସତ କହିଲୁ, ବାପା ମାକୁ ଭକ୍ତି କରିବା କଥା, ତୁ ଯୋଉ ପଦକ୍ଷେପଟା ନେଲୁ ଆଜି ଏଟା ଠିକ ହେଲା। ମୁଣ୍ଡ ଥଣ୍ଡା ହେଇଥିଲା ବେଳେ ସିଏ ତା ଭୁଲକୁ ସ୍ୱୀକାର କରିବ, ନାଇଁ ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା, ଅନୁତାପ ଅଗ୍ନିରେ ଜଳିବ ସିଏ। ସେତେବେଳେ ଶାସ୍ତ୍ର ଜ୍ଞାନ ଶିକ୍ଷା ଦେଲେ ଯାଇ ସିଏ ବୁଝିବ। କିନ୍ତୁ ପିଟୁଥିଲା ବେଳେ ଶାସ୍ତ୍ର ଜ୍ଞାନ ତମର କାମ ଦବ ନାହିଁ। ହେଠେ ନିଆଁରେ ହବ ପେଟ୍ରୋଲ, ଆହୁରି ଜଳିବ। କିନ୍ତୁ ଥଣ୍ଡା ହେଲା ପରେ ଆଉ ନିଆଁରେ ପାଣି, ଆଉ କଣ ପାଣି ଢାଳିଲେ ଯାଇ ଥଣ୍ଡା ନା ଆଉ ପେଟ୍ରୋଲ ଢାଳିବ। ତେବେ ସଜନ ବୃନ୍ଦ ଯେତେବେଳେ ତାକୁ ବୁଝେଇ ସୁଝେଇ ଦେଲ ସେ ବୁଝିଗଲା। ତାପରେ ସେ କହିବ ହଉ ମଉସା ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା, ଭୁଲକୁ ସ୍ୱୀକାର କରିଗଲା ଲୋକ ଭ୍ରମର ସଂଶୋଧନ ହୁଏ। ଆଜିକାଲି ଲୋକ କେବେ ଭୁଲକୁ ସ୍ୱୀକାର କରନ୍ତି ନାହିଁ, ତେଣୁ ଆହୁରି ଆହୁରି ଅଧିକ ଅଧିକ ଭୁଲ କରନ୍ତି। ତେଣୁ ମନ ଧ୍ୟାନ ଦେଇ ଶୁଣିବେ। ତେବେ ଏଠି ଭକତ ଭାଇମାନେ ପଚାରିଲେ ହଉ ଯାହା ହଉ ଟେକ୍ନିକ ଆପ୍ଲାଇ କରି ତ ଆପଣଙ୍କ କୌଶଳ, ନିନ୍ଦା କରିବା ବଦଳରେ ପ୍ରଶଂସା କରିବା, ମନ୍ଦକୁ ନ ଦେଖି ଭଲକୁ ଦେଖିବା, ଘୃଣା ନ କରି ଭଲ ପାଇବା, ଆପଣଙ୍କ ସୂତ୍ରକୁ ଧରି ଯାହା ହଉ ବାପ ପୁଅକୁ ଅଲଗା କରିଦିଆଗଲା। କିନ୍ତୁ ଏଠି ଦୁଷ୍ଟ ପୁଅ ଦ୍ୱାରା ସୃଷ୍ଟିର କଣ କଲ୍ୟାଣ ହେଲା ତ ଆପଣ କହିଲେନି? ଠାକୁର କହିଲେ ଆଚ୍ଛା ବାପାଟା ମାଡ଼ ଖାଉଛି ବୋଲି ତମକୁ ଦୁଃଖ ଲାଗିଲା ନା? କହିଲେ ଆଉ 75 ବର୍ଷର ବୁଢା ବାପଟା ସେ ଯେତେବେଳେ ମାଡ଼ ଖାଉଛି ହୃଦୟ ଦ୍ରବୀଭୂତ ହେଇଯାଉଛି ଆମର। କହିଲେ ହଁ ଦୁଃଖ ହବାଟା ସ୍ୱାଭାବିକ, ଜୀବ ପ୍ରତି ଦୟା, ଅହିଂସା ପରମ ଧର୍ମ, ଏଟା ଭାରତୀୟ ବ୍ୟକ୍ତିର ହୃଦୟ ଭିତରର ଚେତନା। କିନ୍ତୁ ତୁମେ ଚିନ୍ତା କର, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜେ, ବିନା କର୍ମରେ କିଏ ଫଳ ଭୋଗ କରେ କି? କହିଲେ ନା ତ। କହିଲେ ତେବେ ବାପା ଯଦି ମାଡ଼ ଖାଇଲା ସେଟା ତା କର୍ମର ଫଳ ନା କର୍ମ ସିଏ ସେମିତି ନ କରିଛି, ବିନା ମାହାଳିଆ ଭଗବାନ ତାକୁ ମାଡ଼ ଖୁଆଇଦେଲେ? କହିଲେ ଓହୋ କଥାଟା ଏମିତି କି? କହିଲେ ଆଉ ଏ ସୃଷ୍ଟିର ପ୍ରତ୍ୟେକଟି ଜୀବ ତାଙ୍କ କର୍ମର ଫଳ ଭୋଗ କରୁଛନ୍ତି। ଏବେ ତମେ ବାପାଟାକୁ ଜାଣୁଛ ଭଲ ଲୋକଟି, କିନ୍ତୁ ପୂର୍ବରୁ ଏମିତି ତାର କର୍ମ ସଞ୍ଚିତ ହେଇଅଛି ଯେ ଭଗବାନ ବାଟ ଖୋଜୁଥିଲେ କେତେବେଳେ ସେ କର୍ମଫଳ ଭୋଗ କରିବ। ଠାକୁର 24 ସଂଖ୍ୟା ଚରମରେ ଲେଖିଲେନି କି ରୋଗ ଶୋକ ଯନ୍ତ୍ରଣା ଏସବୁ ପରମାର୍ଥ ଜୀବନରେ ସଂସ୍କାର।
ଯଦି ତୁମେ ନିଷ୍କଣ୍ଟକ ନହେଲ, କର୍ମଫଳ ଭୋଗ ନ କରିପାରିଲ, ତମକୁ ଚରମ ପ୍ରାପ୍ତି ସେ କରେଇ ପାରିବେ ନାହିଁ। ତେଣୁ ଫଳ ଗୁଡାକ ଭୋଗ ହେଇଯିବା ଦରକାର। କହିଲେ ବାପାଟା ତ କିନ୍ତୁ ଭଲ ଲୋକଟା ଆମ ଗାଁର। କହିଲେ ଏ ଜନ୍ମରେ ଭଲ, ପୂର୍ବରୁ ମନ୍ଦଟା ସାଇତା ହେଇକିରି ଅଛି, ତେଣୁ ଭଗବାନ ତାକୁ ବୈକୁଣ୍ଠ ନେବାକୁ ଇଚ୍ଛା କରୁଛନ୍ତି, କିନ୍ତୁ କର୍ମଫଳ କିଛି ବାକି ରହିଗଲେ ବି ବୈକୁଣ୍ଠକୁ ନେଇପାରିବେ ନାହିଁ। ନିଷ୍କଣ୍ଟକ ହେବାକୁ ପଡିବ, ସଫା ହେବାକୁ ପଡିବ, କର୍ମଫଳ ସବୁ ଭୋଗ ହେବାକୁ ପଡିବ। ସେଇଥିପାଇଁ ହେଠୁ ତାପରେ ଭାଇମାନେ କହିଲେ ଆଚ୍ଛା, କର୍ମଫଳ ଯଦି ଭୋଗ କରିବାର ଥିଲା ହେଲେ ବାହାର ଲୋକ କିଏ ଗୋଟେ ପିଟିଥାନ୍ତା, ପୁଅଟା ପିଟିଲା ଯେଟା ଅଶୋଭନୀୟ କଥା ହେଲା। କହିଲେ ସେଇ ତ କଥା, ସେଟା ପୁଣି କାହିଁକି ଘଟିଲା? ବାପା ସେଠି ତାର କର୍ମଫଳକୁ ଭୋଗ କଲା। ଏଥର ବୁଝିହେଲା ତ? କହିଲେ ହଁ, ବାପା ତାର କର୍ମ କରିଥିଲା ବୋଲି ଫଳ ଭୋଗ କଲା, ମାଡ଼ ଖାଇଲା। କହିଲେ କିନ୍ତୁ ପୁଅଠୁ ମାଡ଼ ଖାଇବାଟା ଗୋଟେ ଅଶୋଭନୀୟ, ଆମ ସଂସ୍କୃତି ବିରୋଧୀ କଥାଟା ହେଇଗଲା, ଆମ ପରମ୍ପରା ବିରୋଧୀ, ଶାସ୍ତ୍ର ବିରୋଧୀ ଆଚରଣ ହେଇଗଲା। ଅନ୍ୟ କାଠାରୁ ମାଡ଼ ଖୁଆଇଲେନି, ଆପଣ ତ କରି କରାଉ ଥାଏ ମୋହି ଅନ୍ୟ ଗତି ନାହିଁ, ଆପଣଙ୍କ ବିନା ଅନ୍ୟ ଗତି ନାହିଁ, ଅନ୍ୟ ଦ୍ୱାରା ମାଡ଼ ଖୁଆଇଲେନି। କହିଲେ ଅନ୍ୟ ଦ୍ୱାରା ମାଡ଼ ଖାଇବାଟା ହେଇଥାନ୍ତା, କିନ୍ତୁ ବାପ ପୁଅ ଭିତରେ ଆଉ ଗୋଟେ ବା ଧର୍ମକୁ ଲଙ୍ଘନ କରିଛନ୍ତି। କହିଲେ ପୁଣି କୋଉ ଧର୍ମ ଲଙ୍ଘନ କଲେ? କହିଲେ ଆମେ ଚରମରେ କହିଛୁ ତୋ ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ତୁଣ୍ଡରୁ ଭାଷା ବାହାରି ଗଲେ, ଧନୁରୁ ତୀର ବାହାରି ଗଲେ ଯେମିତି ଆଉ ଫେରେ ନା, ତୁଣ୍ଡରୁ ଭାଷା ବାହାରି ଗଲେ ଆଉ ଫେରେ ନା। ଆମେ ରାଗି ଯାଉଛନ୍ତି, କାନଟା ଗୋଟେ ଯନ୍ତ୍ର, କାନ ଭିତରେ ସିନା କଥା ପଶିଲା, ସାଇତି ରଖିଲା କଥାଟାକୁ କିଏ? ମନ। ସାର୍ ସିନା ପାଠ ପଢେଇଲେ, ସବିତା ଆପା ସିନା ସ୍କୁଲରେ ପାଠ ପଢେଇଲେ, ପିଲା କାନରେ ପଶିଲା, ସାଇତି ରଖୁଛି କିଏ? କାନ ନା ମନ? ସାଇତି ରଖେ ମନ। ଅନ୍ୟର ଗାଳି ଶୁଣିଦେଲେ କୋଉଥିରେ କାନରେ ପ୍ରତିକ୍ରିୟା ହୁଏ ନା ମନରେ ପ୍ରତିକ୍ରିୟା? ପ୍ରତିକ୍ରିୟାଟା ହୁଏ ମନରେ। ବୁଝିପାରୁଛ ନା କଥା? ତେବେ ବାପ ପୁଅ ଭିତରେ ଶାସ୍ତ୍ର ଖଣ୍ଡନ କଣ ହେଇଛି ନା, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। କଥା କହିବାରଟା କଣ ହଉଛି ନା ସୂତ୍ର, ଏଟା ଚରମ ଲେଖା ହେଇଛି ଭାଗବତରେ। କଥା ଏଇଭଳି କୁହାଯାଏ। ହିନ୍ଦୀରେ ଗୋଟେ କଥା ନଥିଲା, ଆମ ହିନ୍ଦୀ ସାରେ କୁଆଡେ ଗଲେ ଆଇଥିଲେ ତ, କହିଲେ କଣ ତୁଳସୀ ଦାସ ଗୋସ୍ୱାମୀ ଲେଖିଥିଲେ, କାଗା କାସୋ ଲେତା ହେ କୋୟଲ କାକୋ ଦେତା। ମାନେ କୋଇଲି କାହାକୁ କଣ ଦେଇ ପକେଇଛି ଯେ ଲୋକମାନେ ତାକୁ ଭଲ ପାଉଛନ୍ତି, କି କାଉ କାହାଠାରୁ କଣ ଛଡେଇ ନେଇଛି ଯେ କାଉକୁ ଲୋକ ଘୃଣା କରୁଛନ୍ତି, ଅନାଦର କରୁଛନ୍ତି? ଖାଲି ସ୍ୱରର ପାର୍ଥକ୍ୟ। କାଉର କର୍କଶ ସ୍ୱର, କୋଇଲିର ମଧୁର ସ୍ୱର। ଏଇ ସ୍ୱର ଦୃଷ୍ଟିରୁ କୋଇଲି ଆଦରଣୀୟ, ଆଉ କାଉ ହଉଛି ଅନାଦର ପାଉଛି। ତେଣୁ ଯଦି କଣ୍ଠରୁ ମଧୁର ସ୍ୱର ବିନୟ ବଚନ ନ ବାହାରିଲା, ତେବେ ତମକୁ କିଏ କାହିଁକି ଭଲ ପାଇବ ଯେ? ଚରମରେ ବି ଲେଖିଛନ୍ତି, କହିଲେ ପରମାର୍ଥ ଜୀବନରେ ଭାଷାରେ ମାଧୁର୍ଯ୍ୟ ରହିବା ଦରକାର। ତମ ମୁହଁରୁ ଯଦି କଠୋର ଭାଷା ବାହାରିଲା, ତମକୁ କିଏ କଣ ପାଇଁ ଭଲ ପାଇବ ଯେ? ଚରମରେ ସବୁ ଲେଖା ହେଇଛି, କିଛି ବାକି ରଖିନାହାନ୍ତି ଠାକୁର। ତାପରେ କହିଲେ ତୋ ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ତେଣୁ ବାପ ପୁଅ ଭିତରେ କଥାଟା ଆରମ୍ଭ ହେଲା, ହାତ ଉଠିବା ଯାକେ କଥା କେମିତି ଗଲା ନା, ବାପା ତା ପୁଅକୁ କହିଛି ସ୍ତ୍ରୀର ସାନ ଭାଇକି ଯାହା କୁହାଯାଏ, ବାପା କହିଛି, ପୁଅ ବି ତା ବାପକୁ ସ୍ତ୍ରୀର ସାନ ଭାଇକି ଯୋଉ ଶବ୍ଦ କୁହାଯାଏ ସେଇଟା କହିଦେଲା। ତେଣୁ ବାପ ପୁଅ ଭିତରେ ତ ଏ ଶବ୍ଦ ପ୍ରୟୋଗ ହବା ଉଚିତ ନୁହେଁ। ଶବ୍ଦ ହଉଛି ଅକ୍ଷର ବ୍ରହ୍ମ, ଭଗବାନଙ୍କର ସୃଷ୍ଟି। ତେଣୁ ଅକ୍ଷର ବ୍ରହ୍ମକୁ ଯଦି ସଦୁପଯୋଗ ନ କରି କୋଉ ଜାଗାରେ ଦୁରୁପଯୋଗ କରିଦେଲ, ଆଜିକାଲି ସଂସାରରେ ତ ମାକୁ ଲଗେଇ ଗୋଟେ ଗାଳି ଦଉଛନ୍ତି, ସେଟା ଅଶୋଭନୀୟ। ସେଟା କୋଉ ସ୍କୁଲ ସାରେ ପଢେଇ ନାହାନ୍ତି ତମ ପିଲାମାନଙ୍କୁ, ତମ ପିଲାମାନେ କିନ୍ତୁ ସେଟା କହୁଛନ୍ତି। କୁହନ୍ତୁ ଜମେଶ୍ୱର ଭାଇ, 60 ବର୍ଷରେ ରିଟାୟାର୍ଡ କଲେ, ଆପଣ ସ୍କୁଲରେ ହେ ପାଠ ପଢେଇଛନ୍ତି କି? ହେ ପାଠ ପଢା ହେଇନି। ତେବେ ପିଲା କୋଉଠୁ ଶିଖିଲା? ଆମ ଘର ପାଠଶାଳାରୁ। ଆମେ ନିଜେ ଦୋଷୀ, ଆମେ ସେ ଭାଷାକୁ ପ୍ରୟୋଗ କରିଛନ୍ତି ବୋଲି ଛୁଆ ଶୁଣିକିରି ମନେ ରଖିଛି, ଆଉ ପରେ ସିଏ ସେଟା ପ୍ରୟୋଗ କରୁଛି। ତେଣୁ ସଜନ ବୃନ୍ଦ, ତେବେ ଘରଟାକୁ ଯଦି ମନ୍ଦିର କରିବ, ଘରକୁ ଯଦି ଶାଳୀନତାରେ ତିଆରି କରିବ, ସଂଯମତାରେ ତିଆରି କରିବ, ବାପା ମା ଆତ୍ମସଂଯମ ରକ୍ଷା କରିବେ, ତେବେ ପିଲାମାନେ ଦେବତା ହେଇକିରି ଗଢି ଉଠିବେ। ତେଣୁ କଥାଟା ସେଠି। ତେବେ ବାପ ଆଉ ପୁଅ ଭିତରେ ଯେତେବେଳେ ଭାଷାରେ ଶାଳୀନତା ରହିଲାନି, ଇଏ ତାକୁ କହିଦେଲା ସେଇ ଦୁଇ ଅକ୍ଷରଟା ତାଲବେଶ ଳରେ ଆକାର ଳା, ଇଏ ତାକୁ କହିଲା, ସିଏ ତାକୁ କହିଲା, ଭାଷା ଯେତେବେଳେ ପ୍ରୟୋଗ ଭୁଲ ହେଲା, ହାତ ଉଠିଲା। ତେଣୁ ସେଠି ଭଗବାନଙ୍କର ଭାଷା ପ୍ରୟୋଗର ବିଧାନକୁ ଖଣ୍ଡନ କରାଯାଇଛି, ଯୋଉଟା ଶାସ୍ତ୍ର ବିରୋଧୀ, ଭାଷାରେ ଶାସ୍ତ୍ର ବିରୋଧୀ। ମୁଁ ରାଜୁଆ ପାଟଣାକୁ ଆସିଛି, ଲୋକମାନଙ୍କୁ ହୀରା ନୀଳା ମୋତି ମାଣିକ୍ୟ ଦେଇକରି ଯିବି, ସେଉ କମଳା ଆଙ୍ଗୁର ଦେବି, ଛଣା ସେଉ ଦେବି ନା ଫଳ ସେଉ ଦେବି? ମୁଁ ଯୋଉ ଆସିଛି ମୋ ଗାଁରୁ ଏଠିକି କଣ ଦେଇକିରି ଯିବି? କଥା। କଥାରେ ହରଣ ହୁଏ ବ୍ୟଥା, ସୁନା ରୂପାରେ ବ୍ୟଥା ହରଣ ହୁଏନି, ମନେ ରଖିଥିବେ। ଟଙ୍କାରେ ବ୍ୟଥା ହରଣ ହୁଏନି। ଟଙ୍କାକୁ ସବୁ ଜାକିକିରି ଲୋକ ରଖୁଛନ୍ତି, ଦାନ ଧର୍ମ କରୁନାହାନ୍ତି, କିନ୍ତୁ ଟଙ୍କାରେ ବ୍ୟଥା ହରଣ ହୁଏ ନାହିଁ। ଯଦି ରୋଗ ହେଇଛି ବ୍ୟଥା ପାଇବ, ଔଷଧ ଖାଇବ, କିନ୍ତୁ ସିଏ ଯଦି କୃପା କରିବେ ଡାକ୍ତରଖାନାରୁ ଫେରିବ, ନହେଲେ ମଶାଣିକି ଯିବ। ଟଙ୍କା ବ୍ୟଥା ହରଣ କରେନି, କୃପା, ଭଗବାନଙ୍କର କଥା, ଭଗବାନଙ୍କର ତତ୍ତ୍ୱ, ସେଗୁଡ଼ିକ ଉପାସନା, ଧ୍ୟାନ ପ୍ରାର୍ଥନା, ଅମୃତ କ୍ରିୟା ସୃଷ୍ଟି କରେ ଅନ୍ତର ଭିତରେ, ସେ ବ୍ୟଥା ହରଣ କରେ। ତେଣୁ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କଣ ଦେବାକୁ ଆସିଛି? କଣ କଥା। ତେଣୁ ସେ କଥାଟା କାହାକୁ କେବେ ଖରାପ କହିବ ନାହିଁ। ବାପ ପୁଅ ଭିତରେ ଆତ୍ମସଂଯମ ରକ୍ଷା ନ ହବାରୁ, ଭାଷା ପ୍ରୟୋଗ ଭୁଲ ହବାରୁ କଣ ହେଲା? ହାତ ଉଠିବା ଯାକେ କଥା ଗଲା। ବୁଝିପାରିଲ ନା କଥା? ତେବେ ଯୋଉଠି ଏ ସଂସାରରେ ହଣା କଟା ଯାକେ ଯାଉଛି, କେବଳ ଭାଷା ବିନିମୟର ସଂଯମତା ରକ୍ଷା ହେଉନାହିଁ ବୋଲି, ଆଉ କିଛି ନୁହେଁ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇଛ। କିନ୍ତୁ ଭାଷା ଯଦି ହେଇଗଲା ଭଲ, ବିଶ୍ୱାମିତ୍ର ହାଣିବାକୁ ଆଇଥିଲେ ବଶିଷ୍ଠକୁ ତାଙ୍କ ଆଶ୍ରମକୁ। ବାହାରେ ଯେତେବେଳେ ଭାଷା ଶୁଣିଦେଲେ, କହିଲେ ଅରୁନ୍ଧତୀ, ତମେ ଯାଇକିରି ଟିକେ ବିଶ୍ୱାମିତ୍ର ଘରୁ ଲୁଣ ଆଣୁନ, ଯଦି ଆଜି ଲୁଣ ନାହିଁ ରାତିରେ। ଅରୁନ୍ଧତୀ କହିଲେ, ମୋର 100 ପୁଅକୁ ଯିଏ ହତ୍ୟା କରିଛି, ତୁମ ପାଇଁ ଯିଏ ମାରଣ ଯଜ୍ଞ କରିଥିଲା, ତା ଘରକୁ ଯିବି ଲୁଣ ଆଣିବା ପାଇଁ? ଏକଥା ତୁମେ କହିପାରୁଛ? ସ୍ୱାମୀ ଶଙ୍ଖା ସିନ୍ଦୁର ନାରୀର ସବୁ କିଛି, ଆଉ ଜନ୍ମିତ ସନ୍ତାନ ତାର ପ୍ରକୃତ ସମ୍ପତ୍ତି, ଏ ଦିଟା ଯାକର ବିଶ୍ୱାମିତ୍ର ଶତ୍ରୁ, ତା ଘରକୁ ଯିବି ଲୁଣ ଆଣିବାକୁ? ତମ ଭିତରେ ଭାବନା କାହିଁକି ସୃଷ୍ଟି ହଉଛି? ଏତିକି ବେଳେ ବିଶ୍ୱାମିତ୍ର କହୁଛନ୍ତି, ବଶିଷ୍ଠ ଋଷି କହୁଛନ୍ତି, କବାଟ ସେପଟେ ଥାଇ ବିଶ୍ୱାମିତ୍ର ଶୁଣୁଛନ୍ତି। ଭାଷା ଦ୍ୱାରା ଅନ୍ୟକୁ ଆମେ ଆପଣାର କରିପାରିବା। ବଶିଷ୍ଠ ଋଷି କଣ କହିଲେ? କହିଲେ ଅରୁନ୍ଧତୀ, ସେ ମାରଣ ଯଜ୍ଞ କଲେ ବି ମତେ କଣ ମାରି ଦେଇ ପାରିଲେ? ଭଗବାନ ଜନ୍ମ ଦେଲା ବାଲା, ଭଗବାନ ମାରିଲା ବାଲା, ସେ ଯଜ୍ଞ କରିକିରି ମତେ ମାରି ପାରିଲେ କି? କହିଲେ ନାଇଁ, ମାରି ତ ପାରିଲେନି, କିନ୍ତୁ 100 ପୁଅକୁ ମାରିଦେଲେ। କହିଲେ 100 ଆମେ ଯଦି ପୂର୍ବ ଜନ୍ମରେ ଏମିତି କର୍ମ କରିଛନ୍ତି, ପୁତ୍ର ବିରହ ସହିବାର ଦୁଃଖ ପାଇବା ଉଚିତ, ତେବେ ବିଶ୍ୱାମିତ୍ର ଆମ ପାଇଁ ଠିକ କରିଛନ୍ତି। ଭଗବାନ ତାକୁ ଦୂତ ରୂପରେ ପ୍ରେରଣ କଲେ ଆମର କର୍ମଫଳ ଭୋଗ କରିବା ପାଇଁ 100 ପୁଅକୁ ସେ ହତ୍ୟା କଲେ। ତେଣୁ ବିଶ୍ୱାମିତ୍ରକୁ ପ୍ରଶଂସା କରିବା କଥା। କହିଲେ କଣ ପାଇଁ? କହିଲେ ଆମ କର୍ମଫଳ ଭୋଗ କରେଇଲେ, ନହେଲେ କର୍ମଫଳ ବାକି ରହିଥାନ୍ତା। ତେବେ ଏ କଥାକୁ ଆଜିକାଲି କିଏ ଚିନ୍ତା କରୁଛନ୍ତି ନା? ବଶିଷ୍ଠ ଋଷି ଯୋଉ କଥା କହିଲେ, ପଡ଼ିଶା ଲୋକକୁ ହିଂସା କରି କୋର୍ଟ କଚେରୀ ଯାକେ କଥା ଯାଉଛି, ହଁ କି ନାଇଁ? କଥା ପଦେ ହେଇଗଲେ। କିନ୍ତୁ ବଶିଷ୍ଠ ଋଷି କହୁଛନ୍ତି, ଏବେ ବି ମୁଁ ଭଲ ପାଏ ବିଶ୍ୱାମିତ୍ରକୁ, ତେଣୁ ଏବେ ବି ମୁଁ ପ୍ରାଣ ଭରି ଭଲ ପାଏ, ମୋ ଭିତରେ ବିଶ୍ୱ ଭ୍ରାତୃତ୍ୱ ଭାବନା ଅଛି ଅରୁନ୍ଧତୀ, ମୁଁ ବିଶ୍ୱାମିତ୍ରକୁ ଭଲ ପାଏ, ସିଏ ମୋର ଉପକାରୀ, ସିଏ ମୋର କର୍ମଫଳ ଭୋଗ କରେଇଛି, ମୋର ପୁତ୍ର ବିରହ ବେଦନା ଯୋଉଟା ପାଇବା କଥା ସେ କର୍ମଫଳ ମୁଁ ଭୋଗ କଲି, ତେଣୁ କର୍ମଫଳ ଭୋଗ କରିବାରେ ବିଶ୍ୱାମିତ୍ର ମତେ ସହାୟକ ହେଇଛି। ଯୋଉ ଟାଙ୍ଗିଆଟା ଧରି ଥିଲେ ହାଣିବା ପାଇଁ ବିଶ୍ୱାମିତ୍ର ଆସିଥିଲେ ବଶିଷ୍ଠ ଋଷିକି, ଟାଙ୍ଗିଆଟା ହାତରୁ ଖସି ପଡିଲା, ଯାଇକିରି କଦଳୀ ଗଛ ଭଳିଆ ପଡିଗଲେ ବଶିଷ୍ଠଙ୍କ ପାଦ ତଳେ।
ହରି ହରି
କ୍ଷମା କର ବ୍ରହ୍ମର୍ଷି ବଶିଷ୍ଠ। ବୁଝିପାରିଲ? ତେବେ ମୋ ଠାକୁର କହିଲେ, ତୁ ଏପରି କର୍ମ କରିବୁ ଯେପରି ସମସ୍ତଙ୍କ ଭିତରେ ଥିବା ଅହଙ୍କାର ଅଭ୍ୟାସ ସୂତ୍ର ଦ୍ୱାରା ଦବିଯିବ।
ହରି ହରି ବୋଲ।
ତୁ ଏମିତି କର୍ମ କରିବୁ ଯେ ଅନ୍ୟ ଭିତରୁ ଅହଙ୍କାରଟା ଦବିଯିବ। ବଶିଷ୍ଠ କର୍ମ କଲେ, ବିଶ୍ୱାମିତ୍ରଙ୍କ ଭିତରୁ ଅହଙ୍କାର ଅବସାନ ହେଲା। ତେବେ ବୁଝିପାରୁଛ ନା କଥା? ତେବେ ଏଇଠି ଆମ ଗୁରୁ ଭାଇ ଜଣକ ପଚାରିଦେଲେ ଠାକୁରେ, କହିଲେ ସେ ତେବେ ଦୁଷ୍ଟ ଦ୍ୱାରା କଣ ସୃଷ୍ଟିର କଲ୍ୟାଣ ହେଲା? କହିଲେ ପୁଅ ପରା ଦୁଷ୍ଟ ବାପକୁ ପିଟିଲା। କହିଲେ ହଁ। କହିଲେ ଭଗବାନ କର୍ମଫଳ ଭୋଗ କରେଇବେ ସମସ୍ତଙ୍କୁ କାଳ ହାତ କାଳ ଦ୍ୱାରା, ଆଉ କାଳ ସେଠି ପ୍ରବେଶ କଲା ପୁଅ ରୂପରେ, ଆଉ କଣ? କହିଲେ ମାନେ? କହିଲେ ଆଉ ବାପର କର୍ମଫଳ ଭୋଗ କରିଲା, ଇଏ ଯଦି ଦୁଷ୍ଟାମି ନ କରିଥାନ୍ତା ବାପ କର୍ମଫଳ କେମିତି ଭୋଗ କରିଥାନ୍ତା?
ହରି ହରି ବୋଲ।
ତେବେ କାଳ ହାତରୁ ଯୋଉ ଦଣ୍ଡ ପାଇବା କଥା ସେଇଟା ପୁତ୍ର ଦ୍ୱାରା ପାଇଲା। ପୁଣି ଭାଇ ଆଉ ଥରେ ପଚାରିଦେଲେ, କହିଲେ ସିନା ପୁଅ କର୍ମଫଳ ଭୋଗ କଲା ଯେ ପୁଅ ଦୁଷ୍ଟାମି କଲା, ଦୁଷ୍ଟ ଦ୍ୱାରାଟା ସୃଷ୍ଟିର କଲ୍ୟାଣ ହେଲା, ମାନେ ବାପ କର୍ମଫଳ ଭୋଗ କଲା, କିନ୍ତୁ ପୁଅ ଯୋଉ ପିଟିଲା ତା କର୍ମଫଳ? କହିଲେ ସିଏ ପୁଣି ତା ପୁଅଠୁ ମାଡ଼ ଖାଇବ। କହିଲେ ବାପରେ ବା, ଆପଣ ଏମିତି? କହିଲେ ଆଉ ସୃଷ୍ଟିରେ ଏମିତି ପ୍ରକ୍ରିୟା ଲାଗି ରହିଛି ନା। ଆଉ ପୁଅ ଯଦି ବାପର ଖରାପ ଭାଷାଟାକୁ ସହି ଯାଇଥାନ୍ତା, କଥାର ମୋଡ଼ଟା ଅଲଗା ନେଇଥାନ୍ତା ନା, ଆଉ କର୍ମଫଳ ସିଏ ଆଉ କୋଉ ଭାବରେ ସିଏ ଭୋଗ କରିଥାନ୍ତା। ବାପା ଭଗବାନ ଆଉ ଗୋଟେ ଉପାୟ କଣ ଖଞ୍ଜିଥାନ୍ତେ।
କିନ୍ତୁ ପୁଅ ଦ୍ୱାରା ହେଇଛି ମାନେ ପୁଅ ଦୁଷ୍ଟ ଦ୍ୱାରା ସୃଷ୍ଟିର କଲ୍ୟାଣ ହେଇଥିଲେ ବି, ବାପ କର୍ମଫଳ ଭୋଗ କରିଥିଲେ ବି, ପୁଅର ସେଠି ପୁଣି ମାନବତା ଖଣ୍ଡନ ହେଇଛି, ତେଣୁ ପୁଅ ସେ କର୍ମଫଳକୁ ଭୋଗ କରିବ। କହିଲେ ଆଚ୍ଛା, ଆପଣ ଏମିତି ଚକ୍ରାକାରରେ ନାଟ ନଗେଇଛନ୍ତି। ତୁମେ ତ ନାଟୁଆ ସବୁ ରୂପେ ନାଚ, ତୁମେ ପୁଣି ନାଟ ଦେଖ।
ତୁମେ ତ ନାଟୁଆ ସବୁ ରୂପେ ନାଚ, ତୁମେ ପୁଣି ନାଟ ଦେଖ।
ଆନନ୍ଦ ବିଷାଦ ଲହରୀ ଖେଳାଇ,
ଆନନ୍ଦ ବିଷାଦ ଲହରୀ ଖେଳାଇ,
ହାତ ଠାରି ମତେ ଡାକ, ହାତ ଠାରି ମତେ ଡାକ।
ଡାକ।
ସବୁ ବନ୍ଧନ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ
ରଖ, ତୁମରି ବନ୍ଧନେ ରଖ,
ପ୍ରଭୁ ରଖବାରେ।
ମତେ ରଖ।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ
ତେଣୁ ଭଗବାନ ସବୁ ରୂପରେ ସବୁରି ଭିତରେ ନାଟ କରୁଛନ୍ତି ଏ ଜୀବକୁ କର୍ମଫଳ ଭୋଗ କରେଇବା ପାଇଁ। ଏଥର ବୁଝିପାରିଲେ ତ କଣ ଜୋରନ୍ଦା ଜିତୁ ଭାଇ? ଏବେ ବୁଝିଗଲା କଥାଟି ଯେ ଦୁଷ୍ଟ ଆଉ ଶିଷ୍ଟ ଉଭୟେ ସୃଷ୍ଟିର କଲ୍ୟାଣ କରୁଛନ୍ତି। ବୁଝିହେଲା ତ? ଏଇ ତତ୍ତ୍ୱ ହଉଛି ଠାକୁର ଶ୍ରୀ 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 କେଶବ ଚନ୍ଦ୍ରଙ୍କର। ଶାସ୍ତ୍ର ପୁରାଣରେ ଏ କଥା ରହିଛି, କିନ୍ତୁ କେହି ଅନୁଶୀଳନ କରିପାରୁ ନାହିଁ। ଏଇଟା ହେଲା କଥା। ଆଜି ଠାକୁରେ ସ୍ୱୟଂ ପୁରାଣ ପୁରୁଷ ଆସିବାରୁ ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ଯୁଗରେ କୋଉ ସ୍ଥାନରେ ଅବତାରବାଦର କୋଉ ଲୀଳା ଘଟିଛି ତାର ମୁକ ସାକ୍ଷୀ ହଉଛନ୍ତି ଠାକୁର। ତେଣୁ କୋଉଠି କୋଉ ଘଟଣା ଘଟିଛି, କୋଉ କାରଣରୁ ତାର ତତ୍ତ୍ୱ ଭେଦ କରେଇଛନ୍ତି ନିଜେ ସ୍ୱୟଂ ଠାକୁର ଚରମନାଥ। ତେଣୁ ନହେଲେ ଆମେ କୋଉ ବୁଝିପାରିଥାନ୍ତେ ଏତେ କଥା। ତେଣୁ ସଜନ ବୃନ୍ଦ, ସେଦିନ ପରା ଭଗବାନ ରାମଚନ୍ଦ୍ରଙ୍କର ଶରଣ ପାଇଲା ପରେ ସୁଗ୍ରୀବ କଣ କହିଲେ? ସୁଗ୍ରୀବ କହିଲେ, ପ୍ରଭୁ ଆଉ ବାଳିକି ମାରିବା ଦରକାର ନାହିଁ। କହିଲେ କଣ ପାଇଁ? ତମ ସ୍ତ୍ରୀ ରମା ଭାଇ ବୋହୂଟାକୁ ସ୍ତ୍ରୀ କରି ରଖିଛି, କେଡେ ଦୁଷ୍କୃତ, ତମକୁ ଏଠି ସେଠି ରଖେଇ ଦଉନି, ତମେ ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କରିଛ, ତମେ ପରା ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ପାଉନ, ବାଳିକି ମାରିବାନି? କହିଲେ ନା, ଆଉ ମାର ନା। କହିଲେ କାହିଁକି? କହିଲେ ଜୀବ କର୍ମ ବଶ ସୁଖ ଦୁଃଖ ଭାଗି, ଜୀବ ନିଜ କର୍ମଫଳ ଭୋଗ କରୁଛି, ଯଦି ମତେ ବାଳି ଅତ୍ୟାଚାର କରିଛି ଏଇଟା ମୋ କର୍ମଫଳ। ଆରେ ବା, ମାନେ ସୁଗ୍ରୀବ ଭଗବାନଙ୍କୁ ପାଇଲା ପରେ ତା ଭିତରେ କୋଉ ଆତ୍ମଜ୍ଞାନ ସୃଷ୍ଟି ହେଲା। ସୁଗ୍ରୀବର ମତି ଗତିରେ ପରିବର୍ତ୍ତନ ହେଇଗଲା। କହିଲା ମୁଁ ଆଉ ଗୋଟେ ମୋର ଲାଭ ହେଇଛି ଠାକୁରେ। କହିଲେ କଣ? କହିଲେ ବାଳିକି ମୁଁ କୋଟି ନମସ୍କାର କରୁଛି, ବାଳି ମୋର ହିତାକାଂକ୍ଷୀ। କହିଲେ କଣ ପାଇଁ? କହିଲେ ବାଳି ଅତ୍ୟାଚାର ନ କରିଥିଲେ କୋଉ ଆପଣଙ୍କ ଶରଣ ପାଇଥାନ୍ତି,
ହରି ହରି ବୋଲ,
ଆପଣଙ୍କ କୋଉ ଆର୍ତ ଚିତ୍କାର କରିଥାନ୍ତି, ପ୍ରାର୍ଥନା କରିଥାନ୍ତି, ଆପଣ ଆସିକିରି ମତେ ଦର୍ଶନ ଦେଇଥାନ୍ତେ। ତେଣୁ ମୁଁ କହୁଛି ଏବେ ଆଉ ମୋର ରାଜସିଂହାସନ ଦରକାର ନାହିଁ, କିଷ୍କିନ୍ଧା କଟକ ରାଜସିଂହାସନରେ ବାଳି ବସିଥାଉ, ମୁଁ ଆପଣଙ୍କର ସେବା କରିବି କେବଳ,
ହରି ହରି ବୋଲ।
ମତେ ସେବକ ପଣରେ ନିଯୁକ୍ତି କରିଦିଅ ପ୍ରଭୁ, ମୋର ସେ ରାଜସିଂହାସନ ଆଉ ଲୋଡ଼ା ନାହିଁ। ତେବେ ବୁଝିପାରୁଛନ୍ତି ନା? ସୁଗ୍ରୀବ ସେଦିନ ବୁଝିପାରିଲା ମୋ କର୍ମ ଫଳ ମୁଁ ଭୋଗ କରୁଛି। କିନ୍ତୁ ଆଜିକାଲି ପଡ଼ିଶା ଲୋକ ଯଦି ହିଂସା କରୁଛନ୍ତି, ରେ ବାବା ହଜାରେ ଲୋକଟେ କହୁଛନ୍ତି, କହିଲେ ଏଟା ଭଲ ଲୋକ, ଏଟା ଏଡେ ଖରାପ, ସିଏ ଖରାପ ଆଉ ତୁ ଖରାପ ନୁହେଁ, ତା ଭିତରେ ମନ୍ଦ ଗୁଣ ଅଛି ଆଉ ତୋ ଭିତରେ ମନ୍ଦ ଗୁଣ ନାହିଁ। ତେଣୁ ଯିଏ ଆତ୍ମଜ୍ଞାନୀ ସିଏ ଅନ୍ୟକୁ କେବେ ହିଂସା କରିବନି। ଅନ୍ୟକୁ ହିଂସା କରିବା ଅର୍ଥ ଅନ୍ୟର ଭାବକୁ ନିଜେ ଗ୍ରହଣ କରିବା, ବାହାର ଅଳିଆକୁ ଭିତରେ ପୁରେଇବା। ଆମେ ସମସ୍ତେ ଆମ ଘରେ ଅଳିଆ ଦଳିଆ ଅଳନ୍ଧୁ ହେଲେ ସଫା କରି ବାହାରେ ଫୋପାଡୁଛନ୍ତି ନା ବାହାର ଅଳିଆକୁ ଆଣି ଭିତରେ ରଖୁଛନ୍ତି? ଆମ ଅଳିଆ ଆବର୍ଜନା ଘରେ ହେଇଥିଲେ ବାହାରେ ଫୋପାଡୁଛନ୍ତି ନା? ଆଉ ଅନ୍ୟକୁ ହିଂସା କରିବା, ଅନ୍ୟ ସହିତ ଜଡ଼ିତ ହବା, ତଳ ସାହି ପ୍ରଶାନ୍ତ ଝିଅ କଣ କଲା, ମଝି ସାହି ସୁଶାନ୍ତ ପୁଅ କଣ କଲା, ଏ ବାହାର ଚିନ୍ତା ହଉଛି ବାହାର ଅଳିଆ। ସେଥିରେ କେବଳ ବିଷକ୍ରିୟା ସୃଷ୍ଟି କରିବାଟା, ଟେନସନ ବଢେଇବା, ବ୍ଲଡ ପ୍ରେସର ବଢେଇବା। ତେଣୁ ବାହାର ଲୋକଙ୍କ କଥା ଗୋଟେ ଚିନ୍ତା ନ କରି ଅନ୍ତର ଭିତରେ ଭଗବାନଙ୍କୁ ଚିନ୍ତନ କର, ଆଉ ନିଜ ଉନ୍ନତି କଥା ନିଜେ ଚିନ୍ତା କର। ଏଇଟା ହଉଛି ସର୍ବାଙ୍ଗ ସୁନ୍ଦର। ବୁଝିଗଲା ନା କଥା? ତେବେ ଆଜି ଏତିକିରେ ସରିଲା ମୋର ତତ୍ତ୍ୱ ଦର୍ଶନଟି। ମତେ ଜମ୍ବେଶ୍ୱର ଭାଇ କହିଛନ୍ତି ପୁଣି ଲୀଳା କହିବା ପାଇଁ। ତେବେ ମନ ଧ୍ୟାନ ଦେଇ ଶୁଣିବେ ମୋ ଠାକୁର ଚରମନାଥଙ୍କର ଲୀଳା। ଆଜି ଯାକେ ବିଗତ ଯୁଗର ଅବତାର ପୁରୁଷଙ୍କ ଲୀଳା।